ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। Welcome to our For You channel. ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଏକ୍ଜାମ୍ ପୂର୍ବରୁ ଦେଖିଦିଅନ୍ତୁ, ବହୁତ ହି ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ଯେଉଁ ଇଭିଏସ୍, ଇଂଲିଶ ଇତ୍ୟାଦି ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ଯାଇକି ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବେ, ଯେଉଁଟା ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇପାରେ। ଆପଣ ଏକ୍ଜାମ୍ ଦେଇ ସାରିଲା ପରେ ଫିଲ୍ କରିପାରିବେ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣଙ୍କର ସିଡିପି, ଇଂଲିଶ ଏବଂ ଓଡ଼ିଆ, ଯେଉଁଟା ସମସ୍ତଙ୍କର ରହୁଛି, ଯେଉଁଥିରେ ଆମେ ମାର୍କ ଅଧିକା ଆଣିପାରିବା। ତ ଯେଉଁଟା ଆମକୁ ମାର୍କ ବେଶୀ ଆଣିବାରେ ହେଲ୍ପ କରିପାରେ, ତ ସେଇଟାକୁ ଆମେ ବେଶୀ ଟାଇମ୍ ଦେବା ଆଉ ସେଥିରେ ମାର୍କ ବେଶୀ ନେଇ ଆସିବା। ଚାଲନ୍ତୁ, ଆମେ କ୍ୱେଶ୍ଚନ ଡିସ୍କସନ୍ କରିବା ଫାଷ୍ଟରୁ। ତ ଆଜିର ଫାଷ୍ଟ କ୍ୱେଶ୍ଚନ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଯେଉଁ ଆପଣଙ୍କର ସିଡିପି ପାର୍ଟଟା ରହୁଛୁ, ସେଇଥିରୁ ଆମେ ଡିସ୍କସନ୍ କରିବା। ଆଗକୁ ଯିବା। ଫାଷ୍ଟ କ୍ୱେଶ୍ଚନ, ପିଲାଟିର ଶରୀରର ଓଜନ ବଢିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଯେଉଁ ପିଲାର ଯେଉଁ ୱେଟ୍ ଟା ଗେନ୍ ହଉଛୁ, ସପୋଜ ଗୋଟେ ପିଲାର ଆପଣ ୱେଟ୍ ଦେଖିଥିଲେ 20 କେଜି ଥିଲା, ଯୋଉଟା ୱାନ୍ ୱିକ୍ ପରେ ତାର 21 କେଜି ବଢିଲା, ତ ସେଟା ତାର କୋଉ ବିକାଶକୁ ବୁଝେଇଥାଏ? ବୁଝିପାରିଲେ ତ? ଏ ରହୁଛି ମାନସିକ, ବି ଶାରୀରିକ, ସି ବୌଦ୍ଧିକ, ଡି ଆବେଗିକ। ବହୁତ ହି ବଢିଆ। ଯୋଉମାନେ କମେଣ୍ଟ ସେକ୍ସନ ଆନ୍ସର କହୁଛନ୍ତି, ଦେଖିବା କୋଉମାନେ କହିପାରୁଛନ୍ତି। ଦେଖନ୍ତୁ, ଏଇଟା ୱାନ୍ ଟାଇପ ମକ୍ ଟେଷ୍ଟ ପରି। ଆପଣ କମେଣ୍ଟ ସେକ୍ସନ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଏଇଠି ଭୁଲ ହେଲେ ଆଉ ଠିକ କରିବାର ଚାନ୍ସ ଅଛି। ୟା ପରେ ଆପଣ ଯଦି ଭୁଲ କରିବେ, ଠିକ କରିବା ଚାନ୍ସ ନାହିଁ, କାହିଁକିନା ଆଉ କିଛି ଦିନ ଗଲେ, ଆଉ 2 ଦିନ ପରେ ଏକ୍ଜାମ। ତେଣୁ ଏଇଟାର ରାଇଟ୍ ଆନ୍ସରଟି ହେବ ଶାରୀରିକ ବିକାଶ। ବୁଝିପାରିଲେ? Physical development. ବହୁତ ହି ବଢିଆ, ଯୋଉମାନେ ରାଇଟ୍ ଆନ୍ସର କହିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2, ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟର ଶିଶୁଠାରେ ଦେଖାଯାଇଥାଏ? ଶୈଶବ ଅବସ୍ଥା, ବି ଆଦ୍ୟ ବାଲ୍ୟାବସ୍ଥା, ସି ପ୍ରାନ୍ତ ବାଲ୍ୟାବସ୍ଥା, ଡି କୈଶୋର ଅବସ୍ଥା। ଯୋଉମାନେ ଆମର ବୌଦ୍ଧିକ ଯୋଉ କଗ୍ନିଟିଭ ଡେଭଲପମେଣ୍ଟ ଜିନ୍ ପିଆଜେଙ୍କର କ୍ଲାସଟି କରିଥିବେ, ସେଇମାନେ ୟାର ରାଇଟ୍ ଆନ୍ସର ଦେଇପାରିବେ। ବା ଯଦି ଆପଣ ଭୁଲିଯାଇଛନ୍ତି, ମୁଁ ଡେସ୍କ୍ରିପସନ ଲିଙ୍କ ଦଉଛି। ଦେଖନ୍ତୁ, ଜିନ୍ ପିଆଜେଙ୍କ କ୍ଲାସଟା, ଯୋଉଟା ଆପଣଙ୍କର ଏଥିରେ ସବୁ ଜାଣିପାରିବେ। ଫିର ବି ମୁଁ ଆପଣଙ୍କୁ ଆଉଥରେ ଏଠି ଥିଓରି ଦେଖିଦଉଛି, ଟିକେ ରିଭିଜନ ବି ହେଇଯିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଯୋଉ ଜିନ୍ ପିଆଜେଙ୍କର କଗ୍ନିଟିଭ ଡେଭଲପମେଣ୍ଟ, ଯୋଉ ବୌଦ୍ଧିକ ବିକାଶର। ତ ସେଇଟା ଚାଲୁ ଥିଓରି ଦେଖିଦେବା। ତାପରେ ଆପଣମାନେ ଯଦି ବି ଜାଣିଛନ୍ତି, ବହୁତ ଭଲ କଥା। ରହୁଛୁ ବୌଦ୍ଧିକ ବିକାଶ, ଜିନ୍ ପିଆଜେଙ୍କର ଯୋଉ ଥିଓରିଟା ରହୁଛି ଆପଣଙ୍କର, ସେ ତାଙ୍କର ଏଇ ଚାରିଟା ପର୍ଯ୍ୟାୟରେ ଡିଭାଇଡ କରିଥିଲେ। ଫାର୍ଷ୍ଟ ପର୍ଯ୍ୟାୟ ତାଙ୍କର ଥିଲା ସମ୍ବେଦୀକାରକ, ଯେଟା ଜନ୍ମରୁ 2 ଇୟର, ଆଦ୍ୟ ବାଲ୍ୟ, ତାକୁ କଣ ଶୈଶବ ବାଲ୍ୟାବସ୍ଥା କଲା। ସେକେଣ୍ଡଟା ଥିଲା ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥା, ଯେଟା ପ୍ରାକ୍ ସଂକାର୍ଯ୍ୟଧର୍ମୀ, 2ରୁ 7 ବର୍ଷ ପର୍ଯ୍ୟନ୍ତ ଥିଲା। ତାପରେ ଥାର୍ଡ ଷ୍ଟେଜଟା ଥିଲା ତାଙ୍କ ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯେଟା 7ରୁ 12 ବର୍ଷ, ଯେଟା କନକ୍ରିଟ କୁହାଯାଏ। ସେଭଳିଆ କୈଶୋର ଅବସ୍ଥା, ଯେଟା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଯେଟା ହଉଛି ଆପଣଙ୍କ 12 ବର୍ଷରୁ ଉର୍ଦ୍ଧ୍ୱ, ଯେଟା ଆପଣଙ୍କୁ କୁହାଯାଏ ଫର୍ମାଲ। ବୁଝିପାରିଲେ? ଏଟା ସେନ୍ସରି, ଏଇଭଳିଆ ଆପଣଙ୍କର ରହୁଛୁ। ଏଠାରେ ଦେଖନ୍ତୁ, ଏଇ ଯୋଉ ସମ୍ବେଦୀକାରକର କିଛି ତାଙ୍କର ପିଲାମାନେ ତାଙ୍କର ଆକ୍ଟିଭିଟି କଣ ଥିଲା? ବସ୍ତୁର ସ୍ଥାୟିତ୍ୱ ବିଷୟ ଜାଣିବା ଆରମ୍ଭ କରିଥାଏ, କାରଣ ଫଳାଫଳ ଜାଣିବା ଓ ଅନୁକରଣ କରିବା ଆରମ୍ଭ କରିଥାଏ। ମୁଁ ଆପଣଙ୍କୁ ସ୍ପିଡଲି କହିବି, ଯୋଉମାନେ ଦେଖିନାହାନ୍ତି ଆପଣ ପ୍ରିଭିୟସ ଭିଡ଼ିଓ ପୁରା ଭିଭିଡଲି ମୁଁ କରୁଛି, ଦେଖିପାରିବେ। ଏଇଟା ଖାଲି ଟିକେ ରିଭିଜନ କ୍ଲାସଟା ଆପଣ ହଉଛୁ। ପ୍ରାକ୍ ସଂକାର୍ଯ୍ୟ ଧର୍ମୀର ତାଙ୍କ ଡେଭଲପମେଣ୍ଟ କଣ ହେଲା? ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ମାନେ ଯାହା ଦେଖନ୍ତି ତାଙ୍କ ନିଜର ବୋଲି ଭାବନ୍ତି। ସେଟା ବିଭିନ୍ନ ପଦାର୍ଥ ବସ୍ତୁର ଜୀବନ ଅଛି, କାହିଁକିନା ଛୋଟ ପିଲାମାନେ ସବୁ ନିଜ ବସ୍ତୁର ବି ଜୀବନ ଅଛି ବୋଲି ଭାବନ୍ତି। ଅନ୍ୟର ଦୃଷ୍ଟିକୋଣ ବୁଝିପାରନ୍ତି ନାହିଁ ବା ବିପରୀତ ଚିନ୍ତନକୁ କରିବା ପାଇଁ ଅସମର୍ଥ ହୁଅନ୍ତି। ମାନେ ଅନ୍ୟର କଣ, ଆପଣ କଣ ଭାବୁଛନ୍ତି ସେ ବୁଝିପାରେ ନାହିଁ। ସେ ଭାବେ କି ଆପଣ ଯାହା ଭାବୁ, ସେ ଯାହା ଭାବୁଛି ଆପଣ ବି ସେୟା ଭାବୁଛନ୍ତି, ବା ବିପରୀତ ଦିଗରେ, ମାନେ ଯେମିତି ଆପଣ ଏଇଠି 10, 9, 8, ଏଇଭଳିଆ ସେ ବିପରୀତ ମାନେ ଦିଗରେ ଚିନ୍ତନ କରିବା ପାଇଁ ଅସମର୍ଥ ହୁଏ। ଯେମିତି ପଚରାଯିବ, ରାମର ସ୍ତ୍ରୀ ସୀତା ହେଲେ ସୀତା ରାମଙ୍କର କଣ ହବ? ସେଇଭଳିଆ ହରିର ଭାଇ ଲକ୍ଷ୍ମଣ ହେଲେ ଲକ୍ଷ୍ମଣ ରାମର କଣ ହବ? ଏଇଭଳିଆ କ୍ୱେଶ୍ଚନ, ଯେଟା ବିପରୀତ ଦିଗକୁ ସେ ଅସମର୍ଥ ହେଇଥାଏ। ତାପରେ ବସ୍ତୁର ନିତ୍ୟତା ବିଷୟରେ ଧାରଣା ନଥାଏ, ବସ୍ତୁର ଯୋଉ ନିତ୍ୟତା ବିଷୟରେ ତାର ବି ଧାରଣା ନଥାଏ କି ବର୍ଗୀକରଣ କରିପାରେ ନାହିଁ। ଗୋଟେ ବର୍ଗୀକରଣ ମାନେ ଡିଭାଇଡ କରିପାରେ ନାହିଁ, କୋଉଟା କଣ ଡିଭାଇଡ ହବ ବର୍ଗୀକରଣ କରିପାରେ ନାହିଁ। କି ଆମର 10ଟି ଫୁଲ ଦିଆହେଇଛି, ତା ଭିତରୁ ସିଏ କେଟା ହ୍ୱାଇଟ କଲର, ୟେଲୋ କଲର, ସେସବୁ ସିଏ ବର୍ଗୀକରଣ କରିପାରେ ନାହିଁ। ତ ସେଇଭଳିଆ ଦେଖିବା କଣ ଆପଣଙ୍କର ନେକ୍ସଟ ଆସୁଛି, ଯୋଉ ଆପଣଙ୍କର ରହୁଛି ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ରହୁଛୁ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ବସ୍ତୁର ନିତ୍ୟତା ସମ୍ବନ୍ଧୀୟ ପ୍ରଣାଳୀ ବୁଝିବା, ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହେଇଥାଏ, ବହୁମୁଖୀ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ, ଶ୍ରେଣୀକରଣ କରିବାକୁ ସମର୍ଥ, କ୍ରମୀକରଣ ମଧ୍ୟ କରିପାରେ। ତ ମେନଲି ଦେଖାଯାଏ ଏଥିରେ ତାର ସବୁ ଡେଭଲପମେଣ୍ଟ ପ୍ରାୟତଃ ହେଇଯାଇଥାଏ। କେମିତି ଆପଣ ଚିନ୍ତନ ମାନେ ବସ୍ତୁର ଯେତେ ସବୁ ଚିନ୍ତନକୁ ବିପରୀତ ଦିଗରେ, ମାନେ ତାକୁ ଯଦି ସଂଖ୍ୟାକୁ ଉଲ୍ଟା ଲେଖିବା ପାଇଁ କହିବେ, ତ ସେ ଲେଖିଦେଇ ପାରିବ। ବୁଝିପାରିଲେ କଣ କହୁଛୁ? ସେଭଳିଆ ବହୁମୁଖୀ ଉପାୟରେ ଯୋଉ ବସ୍ତୁର ବର୍ଗୀକରଣ କରିପାରିବ, ମାନେ କଣ ୟେଲୋ ଯୋଉ ରହୁଛୁ, ୟେଲୋକୁ ୟେଲୋ ହିସାବରେ ଡିଭାଇଡ କରିଦେଇ ପାରିବ। ତା ଭିତରେ ବି ଯଦି ୟେଲୋ ଭିତରେ ଯଦି କଣ ଡିଫରେନ୍ସ, ତାକୁ ବି ସେ ଶ୍ରେଣୀକରଣ କରିପାରିବ, କ୍ରମୀକରଣ ବି କରିପାରିବ। ଏଣ୍ଡରେ ଯୋଉ ଆସୁଛି ଆପଣଙ୍କର, ଦେଖନ୍ତୁ, ଯୋଉ ବିମୂର୍ତ୍ତ ପର୍ଯ୍ୟାୟ, ଏଥିରେ କଣ ହେଇଥାଏ? ଏଥିରେ ପ୍ରାୟ ସବୁ ମାନେ ମେନଲି ହେଇଥାଏ କଣ କହିଲେ, ସମସ୍ୟା ସମାଧାନ ମୂଳକ ଦକ୍ଷତା ବୃଦ୍ଧି ପାଇଥାଏ। କଣ ହେଇଥାଏ ଗୋଟେ ହାର୍ଡଲି କଣ ସମସ୍ୟା ସମାଧାନ ମୂଳକ, ଯେତେବେଳେ 12 ବର୍ଷରୁ ଏବଭ ହେଇଯାଆନ୍ତି। ବୁଝିପାରିଲେ? ଚାଲନ୍ତୁ ଆମେ କ୍ୱେଶ୍ଚନକୁ ଫେରିଯିବା। କ୍ୱେଶ୍ଚନ ଆମକୁ ଯୋଉ ଦେଇଥିଲା ମନେ ପଡୁଛି? କ୍ୱେଶ୍ଚନ ଆମକୁ କଣ ଦେଇଥିଲା? ବସ୍ତୁର ଜୀବନ।
ଅଛି। ଦେଖନ୍ତୁ, ଯୋଉ ବସ୍ତୁର କଣ ଅଛି, ୱାନ୍ ଟାଇପ ଅଫ କଣ ବସ୍ତୁ ପଦାର୍ଥର ଜୀବନ ଅଛି, ସେଟା କଣ ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟ, ଯୋଉଟା 2ରୁ 7 ବର୍ଷ, ଯୋଉଟାକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। କେତେ ମନେ ରଖିବା ପାଇଁ ପଡିବ ମୁଁ ଭାବି ପାରୁଛନ୍ତି ତ? ଯୋଉମାନେ ବି କରିନାହାନ୍ତି, ଆପଣଙ୍କର ଯୋଉ ଆମର ଜିନ୍ ପିଆଜେଙ୍କର ବୌଦ୍ଧିକ ବିକାଶ କ୍ଲାସ ଯାଇ କରିଦିଅନ୍ତୁ, ବହୁତ ହେଲ୍ପଫୁଲ ହବ ମୋ ଜାଣିବାରେ। ଏବେ ଆପଣ କୁହନ୍ତୁ, ରାଇଟ୍ ଆନ୍ସରଟି କଣ ହବ? ବସ୍ତୁର ଜୀବନ ଅଛି କୁହନ୍ତୁ, ଆରାମସେ କୁହନ୍ତୁ, ଦେଖିବା କୋଉମାନେ ଏବେ କମେଣ୍ଟ ବକ୍ସ ତ କହିପାରିବେ। ତ 2 ନମ୍ବର ଆନ୍ସର ନମ୍ବର ବି ହବ ରାଇଟ୍ ଆନ୍ସର, ଯୋଉଟା ଆଦ୍ୟ ବାଲ୍ୟାବସ୍ଥାରେ ବସ୍ତୁର ଜୀବନ ଅଛି ବୋଲି ସେମାନେ ଭାବିଥାନ୍ତି। ତେଣୁ ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋରାବସ୍ଥା ଏସବୁ ମାଇଣ୍ଡ ଟିକେ ଟିକେ ରଖିଥିବେ, କାହିଁକି ନା କ୍ୱେଶ୍ଚନ ରିପିଟ୍ ହେବାର ବହୁତ ଚାନ୍ସେସ୍ ବି ରହୁଛୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3, ପିଲାମାନଙ୍କ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ବୁଝିପାରିଲେ? ଅନୁଚିତ ଲାଗିଛି ମାନେ ୱାନ୍ ଟାଇପ ଅଫ କଣ ନୁହେଁ। ମୁଁ କଣ କହିବା ପାଇଁ, ମାନେ କଣ, ଶିକ୍ଷକ ଯେଉଁ ଦେଖାଯାଉଛି ବ୍ୟକ୍ତିଗତ ପ୍ରଭେଦ, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ, ପିଲାମାନଙ୍କ ଭିତରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ, ତାକୁ ଦୂର କରିବା ପାଇଁ। ଆପଣ ଆଗେ ଜାଣିଛନ୍ତି ବ୍ୟକ୍ତିଗତ ପ୍ରଭେଦ କଣ? ମୁଁ ଏକ୍ଜାମ୍ପଲ ଗୋଟେ ଦେଖୁଛୁ। ଦେଖିବେ, କିଛି ପିଲା ଧର ଯୋଉ କିଛି ପତଳା ଥାନ୍ତି, କିଛି ମୋଟା ଥାନ୍ତି, କିଛି ହାଇଟ୍ ସର୍ଟ ଥାନ୍ତି, କିଛି ହାଇଟ୍ ଲଙ୍ଗ ଥାନ୍ତି। ଏଇସବୁ ବ୍ୟକ୍ତିଗତ ପ୍ରଭେଦ। ତାକୁ ବ୍ୟକ୍ତିଗତ ପ୍ରଭେଦ କେତେ ପ୍ରକାର ଆଉ ତାକୁ ଦୂର କରିବା ପାଇଁ କଣ କଣ ପଦକ୍ଷେପ, ଆମେ ସେଟା ଆଗେ ଥିଓରି ଦେଖିଦବା। କାହିଁକି ନା ଏମିତି କ୍ୱେଶ୍ଚନ ଦେଖନ୍ତୁ, ଆଗ ଏଥର ଅନୁଚିତ ପକେଇଲା, ଆଗଥର ଉଚିତ ପକେଇ ପାରେ। ତେଣୁ ଏଠି ଅପସନ ଦେଇଛି ନିଜସ୍ୱ ବେଗର ଶିକ୍ଷା ବ୍ୟବସ୍ଥା, ଜନ୍ମଗତ ପ୍ରତିଭା ଚିହ୍ନଟ, ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ଶ୍ରେଣୀରେ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା। ତ ଅନୁଚିତ କେଟା କହିଲା? ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ବ୍ୟକ୍ତିଗତ ପ୍ରଭେଦର ଥିଓରି କଣ, ଯୋଉଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଚାଲନ୍ତୁ, ସେଇଭଳିଆ ଆମେ ଗୋଟେ ମିନିଟ୍ ପାଇଁ ଥିଓରିଟି ଦେଖିଦବା, ବ୍ୟକ୍ତିଗତ ପ୍ରଭେଦ କଣ। ବ୍ୟକ୍ତିଗତ ଡିସ୍କସନ କରିବା ଆଗରୁ ମୁଁ ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦଉଛୁ, ଯୋଉ ଆପଣ ଗୋଟେ ଟେକ୍ ୱାର୍ଡ କ୍ଲାସ କରିଥିଲି, ଆପଣ ଏଇ ଥିଓରିଟା କ୍ଲାସ କରିଛନ୍ତି ତ? ଅଭିଜ୍ଞତା ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷା, ଏଇସବୁ ଯୋଉ 1, 2, 3, 4, 5ଟା ଯୋଉ ରହୁଛି ଆପଣଙ୍କର ଏଇ ଗେଟ୍ସ, ମ୍ୟାକଭିଟି, ଏଇଟା ନିହାତି ଭାବରେ ଦେଖିଥିବେ। ଏଥିରେ ଗୋଟିଏ ଡେଫିନେସନ ଯୋଉ ନିହାତି ପଚାରିବ, ବୁଝିପାରିଲେ ତ? ଚାଲନ୍ତୁ ଆମେ ଦେଖିବା ବ୍ୟକ୍ତିଗତ ଯୋଉ ପ୍ରଭେଦ ରହୁଛି ଶିକ୍ଷଣରେ, ସେଟା କେମିତି। ଆମେ ଦେଖିବା ଯୋଉ ଶିକ୍ଷଣର ବ୍ୟକ୍ତିଗତ ପ୍ରଭେଦଟା କଣ। ଦେଖନ୍ତୁ, ବ୍ୟକ୍ତିଗତ ପ୍ରଭେଦ ତ ନିହାତି ରହିବ, କାହିଁକି ସମସ୍ତେ ଗୋଟେ ପରିବେଶରୁ ତ ଯାଉନାହାନ୍ତି, ଅଲଗା ଅଲଗା ଡିଫରେଣ୍ଟ ପରିବେଶରୁ ଆସୁଛନ୍ତି। ବ୍ୟକ୍ତିଗତ ପରିବେଶ ଆପଣ ଜାଣିଲେ କଣ ଲାଭ ହବ? କାହିଁକି ନା ସେଇ ବ୍ୟକ୍ତିଗତ ପରିବେଶ ଅନୁଯାୟୀ ଆପଣ ସେଇଭଳିଆ ତାକୁ ଶିକ୍ଷା ଦେବେ, ଯେଉଁ ଫଳ ସେ ତାର ମାନେ ଯୋଉ ଶିକ୍ଷାର ସେ ପୁରା ହାଏଷ୍ଟ ଲେଭେଲ ସେ ହାସଲ କରିପାରିବ। ଯଦି ଗୋଟେ ପିଲାଟା ଲୋ ଲେଭେଲର ଥିବ, ମାନେ ତାର ବୌଦ୍ଧିକ ବିକାଶ ଏତେ ନଥିବ। ତ ଦେଖିବା ବ୍ୟକ୍ତିଗତ ପ୍ରଭେଦ କଣ ରହୁଛୁ। ଆମେ ଜାଣିଛୁ, ଦେଖନ୍ତୁ, ବ୍ୟକ୍ତି ବ୍ୟକ୍ତି ମଧ୍ୟ ଅନେକ ପାର୍ଥକ୍ୟ ଦେଖାଯାଏ। ମେନଲି ଏଟା ପ୍ରାଇମେରୀ ପିଲାମାନଙ୍କୁ ନେଇ ଇଣ୍ଡିକେଟ କରାଯାଇଛି, ଯୋଉଟା ବ୍ୟକ୍ତି ବ୍ୟକ୍ତି ୱାର୍ଡ ୟୁଜ ହେଇଛି। ହେଲା, ବୟସ, ଉଚ୍ଚତା, ଓଜନ, ଇନ୍ଦ୍ରିୟାନୁଭୂତି, ମାଂସପେଶୀୟ ଶକ୍ତି, ବୃଦ୍ଧି ସାମର୍ଥ୍ୟ, ମନୋଭୂତି, ଆବେଗିକ ପ୍ରତିକ୍ରିୟା, ଆଗ୍ରହ, ଶିକ୍ଷାଗତ କୃତିତ୍ୱ କ୍ଷେତ୍ରରେ ଅନେକ ତାରତମ୍ୟ ଦେଖାଯାଏ। ଆପଣ ବୟସ ଦେଖନ୍ତୁ, ଉଚ୍ଚତା ଦେଖନ୍ତୁ କି ଓଜନ ଦେଖନ୍ତୁ କି ଆପଣଙ୍କର ଯୋଉ ମାଂସପେଶୀୟ ଶକ୍ତି ବା ବୁଦ୍ଧି ସାମର୍ଥ୍ୟ ଦେଖି ଆପଣ ବହୁତ ଥର ଫିଲ୍ କରୁଥିବେ, ପିଲାମାନଙ୍କ ଭିତରେ ସେ ସବୁ ଡିଫରେନ୍ସ ଦେଖାଯାଏ। ନର୍ମାଲି ଆମ ବଡ ବଡ ଲୋକମାନଙ୍କ ଭିତରେ ବି ସେ ଡିଫରେନ୍ସ ଦେଖାଯାଏ। ତ ସେଇଟାକୁ ଦେଖନ୍ତୁ, କିଛି କିଛି ସ୍କୁଲରେ ହେଇପାରିବ ଯେଟା ଡିଫରେନ୍ସ ଶାରୀରିକ ଓ ଦୈହିକ ଗୁଣାବଳୀ। ମାନେ ଶାରୀରିକ ଦୈହିକ କଣ, ଏଥିରେ କଣ ଶରୀରର ଗଠନ, ରଙ୍ଗ, କେଶର ଆକୃତି, ପରିପକ୍ୱତା ସମୟ, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ମାଂସପେଶୀୟ ଅସ୍ଥିର ଗଠନ, ଏସବୁ ଶାରୀରିକ ଦୈହିକ ଗୁଣ ଭିତରେ ତାରତମ୍ୟ ଦେଖାଯାଏ। ଏଗୁଡ଼ିକ କଣ ହେଇଥାଏ? ବ୍ୟକ୍ତି ଗଠନ ସହାୟକ ହେଉଥିବା ବେଳେ କେତେକ ଶିକ୍ଷଣ କ୍ଷେତ୍ରରେ ବ୍ୟକ୍ତି କଣ କରିପାରିବ, କଣ କରିପାରିବ ନାହିଁ, ତାହା ସୂଚେଇଥାଏ। ନର୍ମାଲି ଗୋଟେ ପିଲାଟା ଯୋଉ କଣ ଶାରୀରିକ ଦୈହିକ ଗୁଣାବଳୀ କଣ ଥିବ, ଦୁର୍ବଳ ଥିବ, ତ ତାକୁ ଆପଣ ଗୋଟେ ହାର୍ଡ କାମ ଦେଇପାରିବେ ନାହିଁ। ତେଣୁ ଏସବୁ ପ୍ରଭେଦ ଆପଣ ଜାଣିବା ମଷ୍ଟ ନିଡେଡ। ସେଇଭଳିଆ ଯଦି ଆପଣ ଦେଖିବେ ମାନସିକ ଗୁଣାବଳୀ, ମାନସିକ ଗୁଣାବଳୀରେ କଣ ରହୁଛି ଆପଣଙ୍କର? ଶିଶୁ ମଧ୍ୟରେ ମାନସିକ ସାମର୍ଥ୍ୟ, ବୌଦ୍ଧିକ ଦକ୍ଷତା, ଶିକ୍ଷାଗତ କୃତିତ୍ୱର ସ୍ତର, କଳ୍ପନା, ପ୍ରତ୍ୟୟ ଗଠନ, ଚିନ୍ତା ଶକ୍ତି, ବୋଧ ଶକ୍ତି, ସ୍ମରଣ ଶକ୍ତି, ସମସ୍ୟା ସମାଧାନ ଆଉ ଏସବୁର ତାରତମ୍ୟ ମଧ୍ୟ ଦେଖାଯାଏ। ଦେଖିବେ, କିଛି ପିଲାଙ୍କର ଚିନ୍ତା ଶକ୍ତି ଏତେ ଡେଭଲପମେଣ୍ଟ ଥିବ, ଆପଣ ବି ଫିଲ୍ କରୁଥିବେ ଆପଣଙ୍କ ସାଙ୍ଗ ଭିତରେ କି ଆପଣଙ୍କ ପାଖରେ କିଛି ଗୋଟେ ପ୍ରୋବ୍ଲେମରେ ଆପଣ ଏଭଳିଆ ଚିନ୍ତା କରୁଥିବେ କି ସେଇ ସମସ୍ୟା ସମାଧାନ ବହୁତ ଇଜିଲି ସଲ୍ଭ କରିପାରୁଥିବେ, କି ଧର ଆପଣଙ୍କ ସ୍ମରଣ ଶକ୍ତି ବହୁତ ହି ଭଲ ଥିବ, ଯୋଉଟା ଆପଣଙ୍କୁ ଓଟିଇଟି କ୍ୱାଲିଫାଇ କରିବା ବହୁତ ହି ହେଲ୍ପ କରିବ। ସେଇଭଳିଆ ତ ସେମିତି ତାରତମ୍ୟ ଏସବୁ ଦେଖାଯାଏ। ଅଧିକ ଧୀ ସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ ଅଧିକ ନିପୁଣତା ହାସଲ କଲାବେଳେ କମ ଧୀ ସମ୍ପନ୍ନ ଶିଶୁ ପାରଙ୍ଗମତା ହାସଲ ପଛରେ ପଡିଥାନ୍ତି, କେତେକ ବିଫଳ ହୁଅନ୍ତି। ମାନେ ଅଧିକ ଧୀ ସମ୍ପନ୍ନ ମାନେ ହଉଛି କଣ, ମାନେ ସ୍ପିଡଲି ଯେଉଁମାନେ IQ level high, IQ level low, ତାଙ୍କ ଭିତରେ ଡିଫରେନ୍ସ ଦେଖାଯାଏ। ସେଭଳିଆ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଶିଶୁମାନଙ୍କ ମଧ୍ୟରେ ସବୁ ଦେଖାଯାଏ। କଣ କଣ? ସାମାଜିକ ଉପଯୋଜନ କ୍ଷମତା, ଆବେଗିକ ଭାରସାମ୍ୟ, ନିୟନ୍ତ୍ରଣ, ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର, ଆବଶ୍ୟକ ଅଭିପ୍ରେରଣା, ମୂଲ୍ୟବୋଧ, ବିଚାର ଆଦି କ୍ଷେତ୍ରରେ ଶିଶୁମାନଙ୍କ ମଧ୍ୟରେ ତାରତମ୍ୟ ମଧ୍ୟ ଦେଖାଯାଏ। ଏଇ ସବୁ ଗୁଣ ଗୁଡ଼ିକ ସେମାନଙ୍କ ଶିକ୍ଷଣ ବହୁଳ ଭାବରେ ପ୍ରଭାବିତ କରେ, ତାରତମ୍ୟ ପରିଲକ୍ଷିତ ହୁଏ। ମାନେ ଦେଖନ୍ତୁ, ଗୋଟେ ପିଲାର ମୂଲ୍ୟବୋଧ ମାନେ କେମିତି ସେ ଡିସାଇଡ କରିପାରୁଥିବ ବା ଅଭିପ୍ରେରଣା କେମିତି ସେ ମୋଟିଭେସନ ହେଇପାରୁଥିବ, ଏଇ ସବୁ ଡିଫରେନ୍ସ ବହୁତ ପିଲାମାନଙ୍କ ଭିତରେ ଦେଖାଯାଏ। ଆବେଗିକ ଭାରସାମ୍ୟ, ଯଦି ଆପଣ କିଛି ଯଦି ଗୋଟେ ଓଟିଇଟି ଯଦି ପରୀକ୍ଷା ଖରାପ ହେଲା, ତାମାନେ ଆପଣ କାନ୍ଦିକି ପୁରା ଏଠି ବନ୍ୟା କରିଦେବେ, ସେଭଳିଆ ତ କରିବେନି। ତ ସେଟା ଆବେଗିକ ଭାରସାମ୍ୟ ହରାଇ ଦିଅନ୍ତି। ମାନେ ସେଇ ପ୍ରକାର ଆପଣ ବ୍ୟକ୍ତିତ୍ୱ ତାର ଖରାପ କି ଭାବିବେନି, ମଜା କରୁଥିଲି ଆପଣମାନଙ୍କୁ, ଯୋଉ ବ୍ୟକ୍ତିଗତ ପ୍ରଭେଦଟା ରହୁଛି, ଯଦି ସେଟା ଦୂରୀକରଣ ହେଇପାରିଲା ନା, ତ ପିଲାମାନଙ୍କୁ ପଢିବା ପାଇଁ ବହୁତ ଆଗ୍ରହ ଆସିବ। ଭାବନ୍ତୁ, ଗୋଟେ ପିଲାଟା ଯଦି ଡିସ୍କ୍ରିମିନେସନ ହଉଥିବ, ତାକୁ ଯଦି ଫିଲ୍ ହଉଥିବ କି ସେ ଏଇଟା ସମର୍ଥ ନୁହେଁ, ତ ତାକୁ ସ୍କୁଲକୁ ଆସିବା ପାଇଁ ଇଚ୍ଛା ହବନି, ତାର ଏଜୁକେସନଟା ବି ଡେଭଲପମେଣ୍ଟ ହବନି। ତ ତାକୁ ଦୂରୀକରଣ ପାଇଁ କେତେଟା ବ୍ୟବସ୍ଥା ଅଛି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କ୍ୱେଶ୍ଚନ ଅଛି, ଭିଭିଡଲି ଦେଖନ୍ତୁ। ପ୍ରତ୍ୟେକ ପିଲାର ଦକ୍ଷତା ସାମର୍ଥ୍ୟ ନିରୂପଣ। ତ ଯୋଉ ପିଲାମାନଙ୍କ ଦକ୍ଷତା, ତାକୁ ନିରୂପଣ କରାଯିବା ଆବଶ୍ୟକ। ଫଳରେ ଦଳ ଭିତରେ ସେମାନଙ୍କ ସ୍ଥିତି ଜଣାପଡେ, ସେମାନଙ୍କ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟକ୍ରମ ସ୍ଥିର କରାଯାଇ ପାରିବ। ଯୋଉ ସେମାନଙ୍କର ଯୋଉ ଦକ୍ଷତା କେତେ ଅଛି, କେତେ ସ୍କିଲ୍ ଅଛି, ତାକୁ ଯଦି ଆପଣ ଜାଣିପାରିଲେ, ସେ ଅନୁସାରେ ନେକ୍ସଟ କାର୍ଯ୍ୟକ୍ରମ ଆପଣ କରିବେ। ଦେଖିଲେ ପିଲାଟା ଡରୁଛି, କହିପାରୁନି, ତ ତାକୁ ଆପଣ ନେକ୍ସଟ କ୍ଲାସରେ ତାକୁ ସେଇଭଳିଆ ପ୍ରିପାରେସନ ଦେବେ କି ଯେମିତି ସେ ଆଉ ଡରିବନି, କହିପାରିବ, ପଢିପାରିବ। ତାପରେ ଗୋଟେ ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ସେଟା ରହିବା ଦରକାର ପିଲାମାନଙ୍କ। ଯୋଉ ଦେଖନ୍ତୁ, ପିଲାମାନଙ୍କ ଦକ୍ଷତା ଗୁଣ ଗୁଡ଼ିକ ବଂଶ, ଗୁଣ, ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଥିପାଇଁ ଘରେ, ବିଦ୍ୟାଳୟ ପିଲାମାନଙ୍କ ପାଇଁ ଉପଯୁକ୍ତ ଶୈକ୍ଷିକ କଣ ଶିଶୁ କେନ୍ଦ୍ରୀୟ ପରିବେଶ ରହିବା ଦରକାର। ଯେମିତି ପିଲାମାନଙ୍କୁ ସୁଇଟେବଲ ଲାଗୁଥିବା ପରିବେଶ ରହିବା ଦରକାର। କାହିଁକି ନା ସେମାନେ ନୂଆ ନୂଆ ଘରକୁ ଛାଡିକି ସେମାନେ ସ୍କୁଲକୁ ଆସିଛନ୍ତି। ଯଦି ସ୍କୁଲରେ ତାକୁ ଯଦି ଟିକେ ବି ଯଦି ଦେଖାଗଲା ଅକଡ ଅକଡ, ତ ସେମାନେ ଛାଡି ଦିଅନ୍ତି ସ୍କୁଲ, ଆଉ ଆସିବା ବନ୍ଦ କରିଦିଅନ୍ତି। ସେଥିପାଇଁ କଣ କରାଯାଏ? ଯୋଉ ନର୍ସରୀ ଶିକ୍ଷା, ମଣ୍ଟେସରୀ, ମାନେ ଯୋଉ ଖେଳ ମାଧ୍ୟମରେ ଶିକ୍ଷା, ବୌଦ୍ଧିକ ବିକାଶ, ତାଙ୍କ ବୌଦ୍ଧିକ ବିକାଶ ଅନୁସାରେ ତାଙ୍କୁ ସେଇଭଳିଆ ଶିକ୍ଷା ଦିଆଯିବ। ତ ଯୋଉ ପିଲାଟା ଏଇ ଡେଭଲପମେଣ୍ଟ ଚାଲିଛି, ତ ତା ଟାଇମରେ ଏଇଭଳିଆ ଡେଭଲପମେଣ୍ଟ ସହିତ ତାକୁ ପଢାଯିବ। ଯେତେବେଳେ ବର୍ଗୀକରଣ କରିପାରୁଛି, ସେଇଭଳିଆ ତାକୁ ଦିଆଯିବ ପାଠ। ବୁଝିପାରିଲେ ତ? ତାପରେ କଣ? ପିଲାମାନଙ୍କ ଜନ୍ମଗତ ପ୍ରତିଭା ଚିହ୍ନଟ କରିବା। ଦେଖିବେ ଆପଣ ପିଲାମାନଙ୍କର, ଧର ସପୋଜ ଗୋଟେ ପିଲା ଏମିତି ପଢୁଥିବ, ତ ଯଦି ବି ତାର କିଛି ପାଠରେ ଭଲ ହଉଥିବ ନା, ତାର ଆର୍ଟରେ ଭଲ ହଉଥିବ କି ଅଲଗା କିଛି ଡ୍ୟାନ୍ସରେ ଭଲ ହଉଥିବ, ତ ସେଇ ସବୁ ଜନ୍ମଗତ ପ୍ରତିଭା ସେଇଟାକୁ କୁହାଯାଏ। ସେଇ ସବୁ ଆପଣ ଚିହ୍ନଟ କରିବେ, ଯୋଉଥିପାଇଁ ତାକୁ ଯଦି ସେଇଟାରେ ଟିକେ ବେଶୀ ଫୋକସ କରି ଆପଣ ତାକୁ ଯଦି ଆର୍ଟ ଭଲ ହଉଛି, ତାକୁ ଯଦି କହିବେ ଆର୍ଟ ତୁ କର, ପାଠ ପଢ, ତାପରେ ଆରାମସେ ଆର୍ଟ କର, ତ ତାକୁ ଲାଗିବ, ସୁଇଟେବଲ ଲାଗିବ। ତ ସିଏ ସେଇଟା ହଉଛି ତାର ଜନ୍ମଗତ ପ୍ରତିଭା, ସେଟା ଗୋଟେ ଚିହ୍ନଟ ଆପଣ କରିବେ। ତାପରେ ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା କରିବେ ପିଲାମାନଙ୍କ ପାଇଁ। ସେଭଳିଆ ବିଦ୍ୟାଳୟ ପାଇଁ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି କରାଯିବ। ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ପରେ ଆହୁରି ମଧ୍ୟ 6ରେ ଆସୁଛି ଯଥେଷ୍ଟ ପାଠ୍ୟ ଉପକରଣ, ଯଥେଷ୍ଟ ସୁବିଧା ସୁଯୋଗ ରହିବା ଦରକାର। ଯୋଉ ଆପଣଙ୍କର ଚେୟାର, ଟେବୁଲ ଏଇ ସବୁ ରହିବା ବି ଦରକାର। ଏହା ଛଡା ଆହୁରି ମଧ୍ୟ ପିଲାମାନଙ୍କ ସୁବିଧା ସୁଯୋଗ ରହିବା ଦରକାର, ବାଥରୁମ ବ୍ୟବସ୍ଥା ହଉ କି ସେ ଟିଚିଂ ଲାଇନ ମେଟେରିଆଲ ହଉ, ତ ସେସବୁ ଦରକାର। ନିମ୍ନ ସାମାଜିକ ପରିବେଶ ଅବହେଳିତ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ। ଧରାଯାଉ ନିମ୍ନ ସାମାଜିକ, ଯେଉଁମାନେ କଣ ବ୍ୟାକୱାର୍ଡ କ୍ଲାସରୁ ଆସୁଛନ୍ତି, ସେମାନଙ୍କ ପାଇଁ ଟିକେ ହାଇ ଲେଭେଲ, ମାନେ କଣ ତାଙ୍କ ପାଇଁ ସୁବିଧା ରହିବା ଦରକାର। କାହିଁକିନା ସେମାନେ ବହୁତ ଦୂରରୁ ଆସୁଛନ୍ତି, ସେମାନେ 100% ଏଜୁକେସନ ଆଗରୁ ହେଇପାରୁନଥିଲା। ଯେତେବେଳେ ସେମାନେ ଆସିବେ, ତାଙ୍କ ପରିବେଶ ଅନୁଯାୟୀ, ତାଙ୍କର ମଦର ଟଙ୍ଗ ଅନୁଯାୟୀ, ତାଙ୍କର ସଂସ୍କୃତି ଅନୁଯାୟୀ ସେଭଳିଆ ଶିକ୍ଷା ଦିଆ, ଯୋଉଥିପାଇଁ ସେମାନଙ୍କ ନିମ୍ନ ସାମାଜିକ ସେସବୁ ଯେମିତି ସୁବିଧା ରହିବା ଦରକାର। ବୁଝିପାରିଲେ? ସେଇଭଳିଆ ପଛୁଆ ମାନ୍ଦା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ସାହାଯ୍ୟ ରହିବା ଦରକାର। ଯେଉଁମାନେ ପଛୁଆ ମାନ୍ଦା ପିଲା ରହିଯାଉଛନ୍ତି, ଯେଉଁମାନେ ବିଦ୍ୟାଳୟ ଛାଡି ପଳେଇ ଯାଆନ୍ତି ଡରରେ, ଯଦି ସେମାନଙ୍କୁ ଯଦି ପାଠ କଷ୍ଟ ଲାଗିବ ନା, କିଛି ପିଲା ପାଠ ଡର ଛାଡି ଦିଅନ୍ତି, ହେଲା। ତ ସେଇ ସବୁ ପଛୁଆ ମାନ୍ଦା ପିଲାମାନେ ସ୍ୱତନ୍ତ୍ର ଦୃଷ୍ଟି ସାହାଯ୍ୟ କରିବ। ଯେମିତି ଆପଣ ରାଗିକି ନୁହେଁ, ଏଜ ଏ ଗୁଡ ଟିଚର ହିସାବରେ ଯଦି ଶିଖିପାରୁନି, ତାକୁ ହଜାର ଥର ଶିଖେଇ ଦରକାର ପଡ଼ିଲେ ଶିଖେଇବେ, ଯେମିତି ସେ ପିଲା ଏଜୁକେସନ ଯେମିତି ବିଦ୍ୟା ଛାଡି ଯେମିତି ନ ଯାଉ। ବୁଝିପାରିଲେ ତ? ନିଜସ୍ୱ ବେଗର ଶିକ୍ଷା ବ୍ୟବସ୍ଥା। ଗୋଟେ ପିଲାର ଯେତିକି ତାର ଥିବ ନା, ତ ଯେତିକି ତାର ଆଇକ୍ୟୁ ଲେଭେଲ ଥିବ, ସେ ଅନୁସାରେ ସେ ଶିଖିବ। ଆପଣ ଏକ୍ସପେକ୍ଟେସନ ରଖିବେନି କି ମୁଁ ଏଇଥର ଶିଖଉଛି ମାନେ ପିଲା ଜଲ୍ଦି ଶିଖିଯିବ। ସେଟା ହେଲେ କଣ ତ ପିଲାଟା ଶିଖିପାରିବନି। ତେଣୁ ତାର ନିଜର ବେଗର ଶିକ୍ଷା ବ୍ୟବସ୍ଥା ବି ରଖାଯିବ। ବୁଝିପାରିଲେ ତ? ଏଇ ସବୁ ଆପଣଙ୍କର ଥିଲା କଣ ବ୍ୟକ୍ତିଗତ ଯୋଉ ଥିଲା ଆପଣଙ୍କର ତାରତମ୍ୟ, ସେଟାକୁ କେମିତି ଦୂରୀକରଣ କରାଯିବ। ବୁଝିପାରିଲେ? ଯୋଉ ବ୍ୟକ୍ତିଗତ ପ୍ରଭେଦ ଦୂରୀକରଣ ବ୍ୟବସ୍ଥା ଆଉଥରେ ମୁଁ କହିଦଉଛୁ। ତ ପ୍ରତ୍ୟେକ ପିଲାର ଦକ୍ଷତା କଣ ସାମର୍ଥ୍ୟ ନିରୂପଣ କରିବେ, ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କ ଜନ୍ମଗତ ପ୍ରତିଭା ଚିହ୍ନଟ କରିବେ, ଯାହାଫଳରେ ସେମାନେ କଣ ବ୍ୟକ୍ତିଗତ ତାରତମ୍ୟ ଦୂର ହବ। ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା, ବିଦ୍ୟାଳୟ ପାଇଁ ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି, ଯଥେଷ୍ଟ ପାଠ୍ୟ ଉପକରଣ, ଯଥେଷ୍ଟ ସୁବିଧା ସୁଯୋଗ ରହିବା ଦରକାର। ତାପରେ ଆସିଲା ଆପଣଙ୍କର ନିମ୍ନ ସାମାଜିକ ପରିବେଶ ଅବହେଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ରହିବା ଦରକାର। ତାପରେ ପଛୁଆ ମାନ୍ଦା ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଓ ସାହାଯ୍ୟ ରହିବା ଦରକାର। ନିଜସ୍ୱ ବେଗର ଶିକ୍ଷା ବ୍ୟବସ୍ଥାର ବି ରହିବା ଦରକାର। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିଲେ। ଆମେ କ୍ୱେଶ୍ଚନ ପାଖକୁ ଫେରିଯିବା। ତ ଯୋଉ ଆମର କ୍ୱେଶ୍ଚନ ଥିଲା, ପିଲାମାନଙ୍କ ଯୋଉ ମଧ୍ୟରେ ଦେଖାଯାଉଥିବା ବ୍ୟକ୍ତିଗତ ପ୍ରଭେଦ ଦୂର ପାଇଁ ତ ଶିକ୍ଷକ କଣ କରିବା ଉଚିତ, ଏବେ କୁହନ୍ତୁ। ବା ଏଠି ଦେଇଛି କଣ କଣ କରିବା ଅନୁଚିତ ଦେଇଛି। ତ ୟା ଭିତରୁ ତିନୋଟି କଣ ଉଚିତ ଥିବ, ଆଉ ଗୋଟେ ଥିବ କଣ ଭୁଲ ଥିବ। ଦେଖିବା ସେଟା କଣଟା ବାହାର କରିବା। ନିଜସ୍ୱ ବେଗର ଶିକ୍ଷା ବ୍ୟବସ୍ଥା ବି ଥିଲା ନା ସେଠି, ଜନ୍ମଗତ ପ୍ରତିଭା ବି ଚିହ୍ନଟ କରିବା ବି ଥିଲା ନା, ଧାରାବାହିକ ସୁବିଧା ସୁଯୋଗ ବି ଦେବା ଥିଲା। କିନ୍ତୁ ଶ୍ରେଣୀରେ ଯୋଉ ଶିକ୍ଷକ କେନ୍ଦ୍ରିକ ବ୍ୟବସ୍ଥା, ଏଟା ନଥିଲା। ବୁଝିପାରିଲେ? ଏଟା ରହିବ ନାହିଁ। ତ ଏମାନେ ନୁହେଁ ଯେହେତୁ ପଚାରିଛି, ଏଇଟା ହବ ଆପଣଙ୍କ ରାଇଟ ଆନ୍ସର। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ମାନେ ଯିବା। ନିମ୍ନୋକ୍ତ କେଉଁଠି ଆଦିବାସୀ ଲୋକମାନଙ୍କର ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ? ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନେ, ସେମାନଙ୍କର ସାମାଜିକ ଆଉ ସାଂସ୍କୃତିକ ବିଶେଷତ୍ୱ ନୁହେଁ। ସେଥିମଧ୍ୟରୁ ଅପସନ ନମ୍ବର ଏ ପ୍ରକୃତି ଜୀବନ, ବି ସରଳ ଜୀବନ, ସି ଆପଣଙ୍କର ସମ୍ମିଳିତ ଜୀବନ, ଡି ଗୋଟିଏ ଧର୍ମର ବିଶ୍ୱାସୀ। ଦେଖନ୍ତୁ, ୟାର ଥିଓରି ବି ଆମେ ଚାଲନ୍ତୁ ଦେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଯୋଉ ପଡେ ସବୁଥର ପ୍ରାୟତଃ ଏଇଟାକୁ ରିପିଟ କରେ, ଯୋଉ ଆଦିବାସୀ ଲୋକମାନଙ୍କର ହଉ କି ଫିମେଲ ମାନଙ୍କ, ଗାର୍ଲସ ମାନଙ୍କର ହଉ, ସେସବୁରୁ ରିପିଟ କରେ। ତ ଚାଲନ୍ତୁ ଆମେ ଦେଖିଦେବା ଟିକେ କଣ ଥିଓରି ୟାର ଅଛି।
ଦେଖନ୍ତୁ, ଯୋଉ ଆପଣଙ୍କର ରହୁଛୁ ଆଦିବାସୀ ସମାଜ ଓ ସାଂସ୍କୃତିକ ବିଶେଷତ୍ୱ କାହିଁକି ଆଗେ ପଢିବା ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ଏରିଆରେ ଯୋଉ ଆପଣ ଦେଖିବେ, ଏଇ ଆଦିବାସୀ ଅଞ୍ଚଳର ବହୁତ ଏରିଆରେ ଅଛି ସ୍କୁଲ, ଯୋଉଠି ପିଲାମାନେ କଣ କରନ୍ତି, ଆଡମିସନ ହେଇଯାଆନ୍ତି, କିନ୍ତୁ ସେ ବିଦ୍ୟାଳୟକୁ ତାଙ୍କର 100% ଶିକ୍ଷା ବ୍ୟବସ୍ଥା କମ୍ପ୍ଲିଟ କରନ୍ତି ନାହିଁ। କାହିଁକି ଏଭଳିଆ ଅସୁବିଧା ଦେଖାହେଲା? କାହିଁକି ନା ଦେଖନ୍ତୁ, ପ୍ରାଇମେରୀ ସ୍କୁଲରେ ଟିଚର ରହିଲେ ଓଡ଼ିଆ ଭାଷା, ତ ସେମାନେ ତ ପିଲାମାନେ, ଛୋଟ ପିଲାମାନେ ଆସିଲେ, ତାଙ୍କୁ ବୁଝିଲା ଭଳିଆ, ତାଙ୍କୁ କହିଲା ଭଳିଆ ଟିଚର କେହି ରହିଲେ ନାହିଁ, ଯୋଉଥିପାଇଁ ସେମାନଙ୍କୁ ସୁଇଟେବୁଲ ଲାଗିଲା ନାହିଁ। ତ ତାଙ୍କର ଚାଲିଚଳଣି ଜାଣିବା କେମିତିକା, ତାଙ୍କର କଣ ପ୍ରୋବ୍ଲେମ ହଉଛି ଜାଣିବା, ଯାହାଫଳରେ ଆପଣ ଜାଣିଲେ ଆପଣଙ୍କ ଲାଭ ହବ କଣ? ଯେତେବେଳେ ଆପଣ ଗୋଟେ ଟିଚର ହେବେ, ତ ସେଇ ସବୁ ଯୋଉ ଡିଫରେନ୍ସ ହଉଛି, ତାକୁ ଦେଖିକି ଆପଣ କେମିତି ତାଙ୍କର ଏଜୁକେସନ ସିଷ୍ଟମଟାକୁ ଯେମିତି 100% କରିବେ, ଯେମିତି ସେମାନେ ପ୍ରାଇମେରୀ ହୁଅନ୍ତୁ, ଅପର ପ୍ରାଇମେରୀ ହୁଅନ୍ତୁ, ଯେମିତି ତାଙ୍କର ଶିକ୍ଷା ବ୍ୟବସ୍ଥା କମ୍ପ୍ଲିଟ କରିବା, ସେ ବ୍ୟବସ୍ଥା ହଉଛି ଆପଣଙ୍କର। ସେଥିପାଇଁ ଆପଣଙ୍କୁ ଏଇଟା ପଢାଯିବା ଦାୟିତ୍ୱ ରହୁଛି। ତେଣୁ ତାଙ୍କର ଜୀବନ ଯାପନ କେମିତି ଥିଲା ଦେଖନ୍ତୁ, ପ୍ରକୃତି ଜୀବନ। ସେମାନେ ମେନଲି କଣ ଥିଲା କହିଲ, ପୁରା ତାଙ୍କର ସେମାନେ ଚାଲିଚଳନ ଜାନିଯାତ୍ରା, ଆଧ୍ୟାତ୍ମିକ ସ୍ୱରୂପ ଚିନ୍ତାଧାରା, ମାନେ ତାଙ୍କର ପୁରା ସିମ୍ପଲ ଜୀବନଯାପନ। ସେମାନଙ୍କର ସାମାଜିକ ତଥା ସାଂସ୍କୃତିକ ପ୍ରକ୍ରିୟା ଓତଃପ୍ରୋତ ଭାବେ ଜଡ଼ିତ। ପୁରା ପ୍ରକୃତି ଜୀବନ ତାଙ୍କ ସେଇଭଳିଆ ତାଙ୍କର ସରଳ ଜୀବନ ଯାପନ ପ୍ରଣାଳୀ, ମାନେ ଖାଦ୍ୟ, ପୋଷାକ, ବାସଗୃହ ଇତ୍ୟାଦି ଜୀବନର ମୌଳିକ ଆବଶ୍ୟକତା ଖୁବ ସରଳ, ସୀମିତ। ଯେମିତି ଅଲଗା ଲୋକମାନଙ୍କର ଅଲଗା ଅଲଗା ଏମ୍ ସବୁ ଥାଏ, ତ ସେସବୁ ତାଙ୍କର ଖାଦ୍ୟ, ପୋଷାକ, ବାସଗୃହ, ଏଇମାନେ ତାଙ୍କ ସରଳ ଜୀବନ ଯାପନ ସେମାନେ ରହିଲେ, ପ୍ରକୃତି ସହିତ ଜଡ଼ିତ ରହିଲେ। ସମ୍ମିଳିତ ଜୀବନ ମାନେ କଣ? ସେମାନେ ଚାହାନ୍ତି କି ମିଳିମିଶି ଏକତ୍ର ସ୍ଥାନ ରହିବା ପାଇଁ ପସନ୍ଦ କରନ୍ତି। କେମିତି ଏବେ ଯେମିତି ଟାଉନରେ ଦେଖିବେ କି ଅଲଗା ଘର କି ସେଠି ଅଲଗା ଘର, ସେମିତି ନୁହେଁ। ତାଙ୍କର ସମସ୍ତେ ଚାହାନ୍ତି କି ଆମେ ଗୋଟେ ଜାଗାରେ ସମସ୍ତେ ଜଡ଼ିତ ହେଇକି ରହିବୁ, ବୁଝିପାରିଲେ ତ? ଏଠି ଦେଖିବେ, ମହିଳାମାନଙ୍କୁ ବି ସେମାନେ ଗୁରୁତ୍ୱ ଦିଅନ୍ତି। ମାନେ ଆମେ ଯେମିତି ଧରାଯାଉ ଏକ୍ସାମ୍ପଲ ଦିଆଯାଉଛି କି ଅଲଗା କିଏ କ୍ଷେତ୍ରରେ ଦେଖିବେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଉନଥିବ, କିନ୍ତୁ ତାଙ୍କର ଆଦିବାସୀ ସମାଜରେ ମହିଳାମାନେ ପୁରୁଷ ନ୍ୟୁନ ଦୃଷ୍ଟି ଦେଖାଯାଏ ନାହିଁ। ସେମାନେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ଯେତିକି ପୁରୁଷ ମହିଳା ଉଭୟ ରୋଜଗାରକ୍ଷମ ଅଟନ୍ତି, ସେମାନେ ଉଭୟ ରୋଜଗାର କରନ୍ତି ଆଉ ସମସ୍ତଙ୍କୁ ସମାନ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯାଇଥାଏ। ସେଭଳି ଯଦି ଗଣତାନ୍ତ୍ରିକ ଜୀବନ ଦେଖିବା, ସେମାନଙ୍କର ଯୋଉ ରହୁଛି ଆଦିବାସୀ ସ୍ୱଭାବତ ସ୍ୱାଧୀନ, ସେମାନେ ସମସ୍ତଙ୍କ କଥାକୁ, ସମସ୍ତଙ୍କ ମତକୁ ରେସପେକ୍ଟ ଦେଇଥାନ୍ତି, ବୁଝିପାରିଲେ? ଗଣତାନ୍ତ୍ରିକ ଜୀବନ ନା, ତେଣୁ ସମସ୍ତ ଗଣମତ ନିଅନ୍ତି, ମାନେ କେହି କାହାରି କଥାରେ ଯୋଉ ମାତନ୍ତିନି, ମାନେ ସମସ୍ତେ ସମସ୍ତଙ୍କ କଥା ଶୁଣନ୍ତି। ତାପରେ ତାଙ୍କ ମେନ୍ ବୃତ୍ତି ରହୁଛି କଣ? ତାଙ୍କର ଯୋଉ ମାନେ କଣ ଦେଖନ୍ତୁ, ପଦାର୍ଥ ବିକ୍ରି, କୃଷି, ଶ୍ରମ ଇତ୍ୟାଦି ସେମାନେ ନିର୍ଭର କରି ବଞ୍ଚିଯାଆନ୍ତି। ଜଙ୍ଗଲର ଦ୍ରୁତ ଅବକ୍ଷୟ, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ଧୀରେ ଧୀରେ କୃଷି ଅଧିକ ଧ୍ୟାନ ଦେଉଛନ୍ତି, ବୁଝିପାରିଲେ? ସେମାନଙ୍କର ଯୋଉ ସାମାଜିକ ସାଂସ୍କୃତିକ ବିଶେଷତ୍ୱ କଣ ଥିଲା? ପ୍ରକୃତି ଜୀବନ ବି ଥିଲା, ସରଳ ଜୀବନ ବି ଥିଲା, ସମ୍ମିଳିତ ଜୀବନ ଥିଲା। ଦେଖିଲେ ଆମେ କିଛି ଗୋଟିଏ ଧର୍ମ ସେମାନେ ବିଶ୍ୱାସ କର ସେଭଳିଆ କିଛି ନଥିଲା। ସେମାନେ ତାଙ୍କ ନେଚରକୁ ଭଗବାନ ମାନନ୍ତି, ଗଛ ଲତାକୁ ଭଗବାନ ମାନନ୍ତି, ହିନ୍ଦୁ ଧର୍ମକୁ ବି ଫଲୋ କରନ୍ତି, ବୁଝିପାରିଲେ? ସେମାନେ ଗୋଟିଏ ଧର୍ମ ବିଶ୍ୱାସୀ ନଥିଲେ, ସେମାନେ ଏଇ ତିନିଟା ଥିଲେ, ବୁଝିପାରିଲେ କେମିତି ଥିଓରି? ଆହୁରି ଦେଖନ୍ତୁ, ମୁଁ ଆଉ ଟିକେ ଦେଖି ଦଉଛୁ, ଆଉ ଗୋଟେ ଥିଓରି ଦେଖି ଦଉଛୁ ୟା ରିଲେଟେଡ, ଯୋଉ ଆଦିବାସୀ ଲୋକମାନଙ୍କ ସାମାଜିକ ରିଲେଟେଡ, କେମିତି ପିଲାମାନଙ୍କର ଅସୁବିଧା, ତାକୁ ଦୂରୀକରଣ କେମିତି କରାଯିବ। ଚାଲନ୍ତୁ, ସେ ଥିଓରିଟା ଟିକେ ଦେଖିଦବା। ଆମେ ଆଦିବାସୀ ଜୀବନଯାପନଙ୍କର ବିଷୟରେ ଜାଣିଲୁ, ଏବେ ସେଇ ପିଲାମାନଙ୍କର ସମସ୍ୟା ବିଷୟରେ ଜାଣିବା, ବୁଝିପାରିଲେ ତ? ସେମାନଙ୍କର ବହୁତ ମାନେ କିଛିଟା ସମସ୍ୟା ଦଉଛି, ଯୋଉଟା ମେନ୍ ମେନ୍ ପଏଣ୍ଟ ଏକ୍ସାମରେ ଆସିପାରେ, ଯେମିତି ପଚାରିପାରେ, ଏଥିମଧ୍ୟରୁ କୋଉଠି ଆଦିବାସୀ ସମ୍ପ୍ରଦାୟ ପିଲାମାନଙ୍କର ସମସ୍ୟା ଅଟେ, ବୁଝିପାରିଲେ? ମୁଁ ଆପଣମାନଙ୍କୁ ଏତେ କଷ୍ଟରେ ଥିଓରି ବୁଝିବା ମାନେ ହଉଛୁ, ଯେମିତି ଆପଣମାନେ ଯେ ଭିଡ଼ିଓ ଦେଖୁଛନ୍ତି, ଯେମିତି ଆପଣଙ୍କର ବହୁତ ହେଲ୍ପଫୁଲ ହଉ, ଯେମିତି ଏଇ ଥିଓରିରୁ ଯେକୌଣସି କ୍ୱେଶ୍ଚନ ଆସିଲେ ଆପଣ ସଲ୍ଭ କରିପାରିବେ। ମୁଁ ଖାଲି 1000 କ୍ୱେଶ୍ଚନ ଡିସ୍କସନ କରିଦେଲେ କିଛି ଲାଭ ନାହିଁ। ଯଦି ସେଇ ରିଲେଟେଡ ଥିଓରି ଯଦି ଆମେ ଡିସ୍କସନ କରିଦେବା ନା, ଆପଣ 1000ଟା କ୍ୱେଶ୍ଚନ ସହ ସମାନ ହେଇଗଲା। ବୁଝିପାରୁଛୁ ନା କଣ କହିବା ପାଇଁ ଚାହୁଁଛି? ଆପଣମାନେ ଭିଭିଡଲି ଶୁଣନ୍ତୁ, ଆପଣ ଭଲ ପାଇଁ କହୁଛୁ। ସାଂସ୍କୃତିକ ଫାଷ୍ଟ ହେଲା ଆପଣଙ୍କର କଣ ଆସିଲା ବ୍ୟବସ୍ଥା? ସାଂସ୍କୃତିକ ବିବିଧତା। ଯୋଉ ସେମାନଙ୍କର ଦେଖନ୍ତୁ, ତାଙ୍କର ଯୋଉ ପାରିବାରିକ, ସାମାଜିକ, ସାଂସ୍କୃତିକ ନା, ଏଇଟା ବହୁତ ଡିଫରେନ୍ସ ଦେଖାଯାଏ। କୋଉଠି? ଯୋଉ ନର୍ମାଲ ସ୍କୁଲ ଏରିଆ ପାଖରେ। ଯଦି ନର୍ମାଲ ଲୋକ ଏଇଠି ଯଦି ରହୁଥିବେ, ସେମାନେ ଟିକେ ଦୂରରେ ରହୁଥିବେ ନା, ତ ତାଙ୍କର ସାଂସ୍କୃତିକ ବିବିଧତା ଫାଷ୍ଟ ଦେଖାଯିବ। ସେଠି ତାଙ୍କର ଖାଦ୍ୟ, ପୋଷାକ, ଚାଲିଚଳନ, ସ୍ୱାଧୀନତା ଚିନ୍ତା ଏସବୁ ମାନେ ଠିକ ଠାକ ନଥାଏ, ଠିକ ଠାକ ମିଳିନଥାଏ। ସେକେଣ୍ଡ ଯଦି ଦେଖିବେ, ତାଙ୍କର ଯୋଉ ରହୁଛି ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ, ପର୍ବପର୍ବାଣୀ ଏସବୁ ରିଲେଟେଡ କିଛି ନଥାଏ, ଯୋଉ ତାଙ୍କର ଯୋଉ ସାଂସ୍କୃତିକ ବିବିଧତା ଦେଖାଯାଏ ବିଦ୍ୟାଳୟ ସହିତ। ସେକେଣ୍ଡ ଦେଖିବା ଆମେ କଣ ଦେଖନ୍ତୁ, ୟା ଭିତରେ ଯଦି ଆପଣ ଚାହୁଁଛନ୍ତି ଟିକେ ପଜ କରି ପଢିପାରିବେ, ହେଲା। ତ ସେଇଭଳିଆ ଦେଖନ୍ତୁ, ପରିବାର ଓ ବିଦ୍ୟାଳୟର ଭାଷା। ପରିବାରର ସେମାନେ ତାଙ୍କରି ଭାଷା କୁହନ୍ତି। ବିଦ୍ୟାଳୟର ଭାଷା ନର୍ମାଲ କଣ ହେଇଥାଏ? ଓଡ଼ିଆ ଭାଷା କି ସେ ଏରିଆର ଡିପେଣ୍ଡ କରେ ସେ ଭାଷା କେମିତି ହେଇଥିବ, ଓଡ଼ିଆ ଭାଷା ଅବଭିୟସଲି ହେଇଥିବ। ତ ସେମାନେ ଭାବନ୍ତୁ, ଆପଣ ବର୍ତ୍ତମାନ ଓଡ଼ିଆ ଶିଖି ଯେତେବେଳେ ଇଂଲିଶ ଶିଖିବା ପାଇଁ ଯାଆନ୍ତି ନା, ଯେତିକି କଷ୍ଟ ଲାଗୁଥିବ ଆପଣଙ୍କୁ ବୁଝିବା। ତ ଦେଖନ୍ତୁ, ଯୋଉ ରହୁଛି ପରିବାର ଆଉ ବିଦ୍ୟାଳୟର ଭାଷା, ଜାଣିପାରିଲେ କଣ ପ୍ରୋବ୍ଲେମଟା ରହିଲା ଆପଣଙ୍କର? ଆପଣମାନେ ଯେମିତି ଇଂଲିଶ ଶିଖିବା ପାଇଁ କଷ୍ଟ କରୁଛନ୍ତି, ସେମାନେ ସେମିତି ଆମ ଓଡ଼ିଆ ଭାଷାକୁ ବୁଝିବା ପାଇଁ ସେତିକି କଷ୍ଟ ହେଇଯାଏ, ଯୋଉଥିପାଇଁ ସେ ଡିଫରେନ୍ସଟା ଦେଖାଯାଏ। ତାପରେ ଦେଖନ୍ତୁ, ଆପଣ ଯୋଉ ବିଦ୍ୟାଳୟର କାର୍ଯ୍ୟକ୍ରମ, ଯୋଉ ବିଦ୍ୟାଳୟ କାର୍ଯ୍ୟକ୍ରମ ନା, ସେଟା ନର୍ମାଲି ତାଙ୍କ ରିଲେଟେଡ ହେଇନଥାଏ। ଯୋଉଥିପାଇଁ ଦେଖନ୍ତୁ, ଯେହେତୁ ପାଠ୍ୟକ୍ରମଟା ବନାଗଲା କୋଉଠି? ରାଜ୍ୟରେ ହେଡକ୍ୱାର୍ଟର, ଆପଣଙ୍କର ଯଦି ଦେଖିବେ ଭୁବନେଶ୍ୱର ଏକା ସିଟି ବନାଗଲା, ତ ସେମାନଙ୍କ ପାଖକୁ ଏତେ ପହଞ୍ଚି ପାରିଲା ନାହିଁ। ସେମାନଙ୍କ ଯୋଉ ତାଙ୍କର ଚାଲିଚଳନ ଦେଖି ତାଙ୍କର ଭାଷା ସଂସ୍କୃତି ଉପରେ ଯୋଉ କାର୍ଯ୍ୟକ୍ରମଟା, ବିଦ୍ୟାଳୟ ପାଠ୍ୟକ୍ରମଟା ବନାଗଲା ନାହିଁ, ଯୋଉଥିପାଇଁ ସେମାନେ ପ୍ରୋବ୍ଲେମ ଫେସ୍ କଲେ। ତ ଆହୁରି କଣ ପ୍ରୋବ୍ଲେମ ହୁଏ ସେଥିରେ? ଜଣେ ଅଣ ଆଦିବାସୀ ସମ୍ପ୍ରଦାୟ ଯଦି ନର୍ମାଲ ଟିଚରକୁ ଯଦି ସେଠି ସେଇ ତାଙ୍କ ଏରିଆରେ ପୋଷ୍ଟିଂ ଦେଇ ଦିଆଯାଏ ନା, ଟିଚର ହିସାବରେ ଆପଣ ଯଦି ନେଇଗଲେ ସେ ଏରିଆରେ, ତ ସେମାନଙ୍କ ଭାଷା, ସେମାନଙ୍କର ଚାଲିଚଳନ ଆପଣ ବୁଝିପାରିବେ ନାହିଁ ହଠାତ୍ କି। ଯୋଉଥିପାଇଁ ଆପଣ ୟା ତ ଇଗ୍ନୋର କରନ୍ତୁ, ନହେଲେ ପିଲାମାନେ ଆପଣଙ୍କୁ ଇଗ୍ନୋର କରିବେ, ବୁଝିପାରିବେ ନା? ଆପଣ ତ ଠିକ ସେ କମ୍ୟୁନିକେସନ ହେଇପାରିବେନି। ଭାଷା ହଉଛି ମେନ୍, ଯୋଉ ଲାଙ୍ଗୁଏଜଟା ମେନ୍ ଦରକାର ନା କମ୍ୟୁନିକେସନ ପାଇଁ, ଯୋଉଥିପାଇଁ ସେମାନେ ବିଦ୍ୟାଳୟ କାର୍ଯ୍ୟକ୍ରମ ସହିତ ଏତେ ଜଡ଼ିତ ହେଇପାରୁନାହାନ୍ତି। ସେଇଭଳିଆ ଯଦି ପାରିବାରିକ ସହାୟତାର ଅଭାବ, ମେନଲି ସେମାନେ ଏତେ ବି ଡେଭଲପମେଣ୍ଟ ନଥାନ୍ତି ଫାଇନାନ୍ସିଆଲି, ଯୋଉଥିପାଇଁ ସେମାନେ ସମସ୍ତେ କ'ଣ ତାଙ୍କର ମେନ୍ ଏମ୍ ଥାଏ, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ସେମାନେ ସମସ୍ତେ ଲେବର ହିସାବରେ ହୁଅନ୍ତୁ, କୃଷି ହିସାବରେ ହୁଅନ୍ତୁ, ସମସ୍ତେ କିଛି ନା କିଛି ଗୋଟେ କାମ କରିଥାନ୍ତି, ଯୋଉଥିରେ ସେମାନେ କ'ଣ କରିପାରିବେ, କିଛି ମନି ଇନକମ୍ କରିପାରିବେ, ପଇସା ଇନକମ୍ କରିପାରିବେ। ତ ପାରିବାରିକ ମାନେ ବହୁତ ପ୍ରୋବ୍ଲେମ ଦେଖାଯାଏ। ଆଉ ତାଙ୍କ ଏବେ ବି କିଛି ତାଙ୍କ ଫାର୍ଷ୍ଟ ଜେନେରେସନ ଲର୍ନର, ମାନେ ଏବେ ବି କିଛି ଯାହା ପଢୁଛନ୍ତି, ତାଙ୍କ ପୂର୍ବ ପିଢିରେ କେହି ପଢି ନାହାନ୍ତି, ଫାର୍ଷ୍ଟ ସେମାନେ ପଢିବା ପାଇଁ ଫାର୍ଷ୍ଟ ଲର୍ନର। ଯଦି ଆପଣଙ୍କ ଜେନେରେସନ, ଯଦି ଆପଣଙ୍କ ବାପା ପଢିଥିବେ, ତ ଆପଣଙ୍କର ବାପାର ଯଦି ବାପା ପଢିଥିବେ, ଜେଜେବାପା, ତ ଆପଣ ଥାର୍ଡ ଜେନେରେସନ ହେଇଗଲେ। କିନ୍ତୁ ସେମାନଙ୍କ ବାପା ଜେଜେବାପା ଯଦି କେହି ପଢିନଥିବେ, ବହୁ ଜାଗାରେ ସେମାନେ ଫାର୍ଷ୍ଟ ଜେନେରେସନ। ସେଇଥିପାଇଁ ତାଙ୍କ ଯୋଉ ଘର ଯଦି ଆପଣ ଯଦି ପଢିଥିବେ ନା, ଆପଣ ପିଲାକୁ ଫୋର୍ସ କରିବେ ପଢିବା ପାଇଁ କଣ ନାହିଁ। ତ ଯେହେତୁ ସେମାନେ ଜାଣିପାରନ୍ତିନି ଏତେ ବି, ତ ଠିକ ଠାକ ସେଟା ବି ଗୋଟେ ପ୍ରୋବ୍ଲେମ ଦେଖାଯାଏ। ଆଉ ତାପରେ ଦେଖାଗଲା କଣ, ଭୌଗୋଳିକ ପରିସ୍ଥିତି। ଭୌଗୋଳିକ ପରିସ୍ଥିତି, ସେମାନେ ମେନଲି ଦେଖନ୍ତୁ ଗୋଟେ ପାହାଡ, ଜଙ୍ଗଲ ଏଇସବୁ ଏରିଆର ପାଖାପାଖି ରହିଥାନ୍ତି, ଫାଷ୍ଟ ରହି ଆସୁଛନ୍ତି। ତ ସେସବୁ ଏରିଆରେ ଏତେ ଯଦି ବିଦ୍ୟାଳୟ ଆପଣଙ୍କର ରହିଲା, ବିଦ୍ୟାଳୟ ତ ଏତେ ବି ନାହିଁ, ତ ସେମାନେ ଏତେ ଦୂରରୁ ଆସନ୍ତିନି ବି। ଯଦି ଆସିଲେ ସେଠି ଯଦି ଆସିଲେ ଏତେ ଗୁଡାକ ପ୍ରୋବ୍ଲେମ ଦେଖାଗଲା। ତାଙ୍କ ସାଂସ୍କୃତିକ ପରିବେଶ ସେଠି ନଥାଏ, ଭାଷା ଠିକ ଠାକ ନଥାଏ। ତ ସେଥିପାଇଁ ନଦୀ, ନାଳ, ପାହାଡ ଏସବୁ ଡେଇଁ ଡୁଆକି କଷ୍ଟକର, ବିପଜ୍ଜନକ। ସେଥିପାଇଁ ଏତେ ସେମାନେ ବହୁତ ଟ୍ରାଏ କରନ୍ତି। ତ ତାଠୁ ଭଲ ସେମାନେ ସେବେଠୁ ପଇସା ଇନକମ ମାଇଣ୍ଡରେ ରହିଯାଆନ୍ତି ବା ଏଇଭଳିଆ। ତ ଏଇସବୁ ପ୍ରୋବ୍ଲେମ ଦୂରୀ କରିବା ହଉଛି ଆପଣମାନଙ୍କ ଦାୟିତ୍ୱ ଟିଚର ହିସାବରେ, କାହିଁକି ନା ଦେଶର ଏଜୁକେସନ ହିଁ ଦେଶକୁ ଡେଭଲପ କରିପାରିବେ, ଆପଣ ଜାଣିଛନ୍ତି। ତେଣୁ ଆପଣମାନେ ଯେମିତି ଏଜ ଗୁଡ ଟିଚର ହିସାବରେ ଏବେ ମାଇଣ୍ଡ ରଖିଦିଅନ୍ତୁ, ଯେମିତି କ୍ୱେଶ୍ଚନ ଆସେ ସେଇଭଳିଆ ଆକ୍ସନକୁ ସଲ୍ଭ କରିବେ, ବୁଝିପାରିଲେ? ସେଥିପାଇଁ ଯୋଉ ଆଦିବାସୀ ପିଲାମାନଙ୍କ ପାଇଁ କେତେ ପ୍ରକାର କାର୍ଯ୍ୟକ୍ରମ କରିପାରିବେ ବିଦ୍ୟାଳୟ ଯେତେବେଳେ ପୋଷ୍ଟିଂ ପାଇବେ। ଏକ ତ ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ ସହିତ ଆପଣ ଡିସ୍କସନ କରି କେମିତି ତାପରେ ଦୂରୀକରଣ କରାଯିବ, ସେମାନଙ୍କର ଯଦି ମାନେ ସେମାନଙ୍କ ସୁଇଟେବଲ ଲାଗିଲା ଭଳିଆ ପରିବେଶ କ୍ରିଏଟ କରିବେ। ତାପରେ କଣ କରିବେ? ବିଦ୍ୟାଳୟ ଅନୁକୂଳ ବାତାବରଣ ଯୋଉ ରହୁଛି, ଅନୁକୂଳ ବାତାବରଣ ଆନନ୍ଦମୟ ହେଲେ ମାନେ କଣ, ବିଦ୍ୟାଳୟ ଯଦି ଆପଣ ଏଭଳିଆ ଖେଳ ଏଭଳିଆ ଯଦି ତାଙ୍କ ହିସାବରେ ଯଦି କଲେ, ତ ତାଙ୍କୁ କଣ ଆନନ୍ଦ ଲାଗିବ ବିଦ୍ୟାଳୟକୁ ଆସିବା ପାଇଁ। ତାଙ୍କର ଚାଲିଚଳନକୁ ଫଲୋ କରି ଯଦି ଖେଳ ଇତ୍ୟାଦି କରିବେ, ତ ସେମାନେ ବିଦ୍ୟାଳୟକୁ ଆସିବେ। ସେଇଭଳିଆ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ, ଯେମିତି ମଲ୍ଟି ଏଜୁକେସନ MLE ଯେଟା, ସେମିତି ଯେମିତି ଆପଣମାନେ ଯେମିତି ତାଙ୍କର ଘରର ଭାଷାକୁ ଇମ୍ପୋର୍ଟାଣ୍ଟ ଦେବେ, ନ ଜାଣିଥିବେ ଆପଣ ଶିଖିବା ପାଇଁ ବି ଟ୍ରାଏ କରିବେ, ତ ସେମାନଙ୍କୁ ବୁଝିବା ପାଇଁ ଟ୍ରାଏ କରିବେ, ଯାହାଫଳରେ ସେମାନେ ଆସିବେ ନା। ତ ତାଙ୍କ ଲାଙ୍ଗୁଏଜ ଯଦି ଆପଣ କିଛି କିଛି ବି ବୁଝିପାରିବେ, ତ ଏଟଲିଷ୍ଟ ସେମାନେ ସ୍କୁଲକୁ ଆସିବା ପାଇଁ ଗୋଟେ କିଛି ଗୋଟେ ଟିକେ ହେଲେ ବି ପରସେଣ୍ଟେଜ ତାଙ୍କ ଚାନ୍ସ ରହିବ, ବୁଝିପାରିଲେ? ତ ସେଇ ସବୁ ଆପଣଙ୍କର ଏଇଟା ଦେଇଛି, କିଏ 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 ଏରିଆରେ ଅଛନ୍ତି ଆପଣଙ୍କର ଦେଖନ୍ତୁ, କେତେଟା ଜିଲ୍ଲାର ଖାଲି ଦେଖନ୍ତୁ, ସବୁ ଜିଲ୍ଲାର ଅଛି ଆପଣଙ୍କର ଯୋଉ ଆଦିବାସୀ ସମ୍ପ୍ରଦାୟର ତାଙ୍କର ହଉଛି ତାଙ୍କ ଲାଙ୍ଗୁଏଜ ସହ। ତ ତାପରେ କଣ, ଏହା ହଉଛି ଆପଣଙ୍କର ଥିଲା। ତ ସେମାନଙ୍କର ମେନ୍ ପ୍ରୋବ୍ଲେମ ହଉଛି ସେୟା ଥିଲା। ତ ତାଙ୍କୁ କେମିତି ସର୍ଟ ଆଉଟ କରିବା, ତାଙ୍କ ଚାଲିଚଳନ ଜୀବନ ବିଷୟରେ ଜାଣିବା। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା। ନେକ୍ସଟ କ୍ୱେଶ୍ଚନ ଆସୁଛି, ଭାରତର ବିଦ୍ୟାଳୟର ସ୍ତରରେ ପ୍ରଥମ ଶ୍ରେଣୀର ନାମ ଲେଖାଇଥିବା 100 ଜଣ ଝିଅ ମଧ୍ୟରୁ ପଞ୍ଚମ ଶ୍ରେଣୀର ଗଲା ବେଳକୁ ନିମ୍ନୋକ୍ତ କେତେ ଜଣ ଝିଅ ଯାଆନ୍ତି? ଯୋଉ ଗାର୍ଲସ ମାନେ ଯୋଉ ଏଜୁକେସନ, ସେମାନେ ଯୋଉ ପ୍ରଥମ ଶ୍ରେଣୀରେ ଲେଖନ୍ତି, ତାପରେ ଦେଖିଲା ବେଳକୁ ପଞ୍ଚମ ଶ୍ରେଣୀ ବେଳକୁ ସେଟା କେତେ ହେଇଯାଆନ୍ତି? ଅପସନ ଏ 20, ବି 30, ସି 40, ଡି 50। ଦେଖନ୍ତୁ, ୟାର ରାଇଟ୍ ଆନ୍ସରଟା ହବ 40। ଏଠି ମେ ବି ଏବେ ଚେଞ୍ଜ ହେଇପାରେ, ଏବେ ଟିକେ ପରସେଣ୍ଟେଜ ଅଧିକା ହେଇପାରେ କି ଏବେ 60% କି 70% ହେଇଯାଇପାରେ, ମୁଁ ଏଟା ସିଓର ବି ନୁହେଁ। ବାକି ଏ ବୁକ୍ ଅନୁସାରେ ଯେତେବେଳେ ହଉଛି ଏଟା 40, ବୁଝିପାରିଲେ? ଏ କ୍ୱେଶ୍ଚନ ରିପିଟ୍ ହବନି, କିନ୍ତୁ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଦେଇଦେବି ଯୋଉ ବିଦ୍ୟାଳୟରେ ଯୋଉ ରହୁଛି ଆମ ଗାର୍ଲସ ମାନଙ୍କ ପାଇଁ ଯୋଉ ଶିକ୍ଷା ବ୍ୟବସ୍ଥାର ସୁବିଧା କଣ ଅସୁବିଧା, ସେଟା ଗୋଟେ ସେଥିରୁ ଗୋଟେ କ୍ୱେଶ୍ଚନ ନିହାତି ଆସିପାରେ। ତ 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ନିମ୍ନୋକ୍ତ କେଉଁଠି ଶାରୀରିକ ଦଣ୍ଡ ନୁହେଁ? ଭଲ କି ଦେଖନ୍ତୁ, କୋଉଟା ଶାରୀରିକ ଦଣ୍ଡ ନୁହେଁ? ଏ ଗୁଇଠା ମାରିବା, ବି ଶ୍ରେଣୀରେ ଅପମାନ ଦବା, ସି ଚିମୁଟିବା, ଡି ବାଡ଼ିରେ ବାଡେଇବା। ଦେଖିବା, ଏଇଟା ମୁଁ ଚାହୁଁଛି କି ଏଇ 7 ନମ୍ବର କ୍ୱେଶ୍ଚନଟା ସମସ୍ତେ କମେଣ୍ଟରେ କହିବା ପାଇଁ ଟ୍ରାଏ କରନ୍ତୁ କି କଣ କିଏ କହିପାରୁଛି ଦେଖିବା। ଏଇଟା ବହୁତ ହି ବଢିଆ କ୍ୱେଶ୍ଚନ, ଯୋଉମାନେ ଟିକେ ଖାଲି ଦିମାଗ ଲଗେଇବା କହିପାରିବେ। ଶାରୀରିକ ଦଣ୍ଡ, ଶାରୀରିକ ଦଣ୍ଡ ମାନେ ଯୋଉଟା ଆପଣଙ୍କୁ ଫିଲ୍ ହବ, ମାନେ କେମିତି ଫିଲ୍, ମାନେ ଦେହର ସ୍କିନରେ ଟଚ୍ ହବ ବା ସେଇଭଳିଆ ଯେମିତି ବଡିରେ ଟଚ୍ ହବ। ଗୁଇଠା ମାରିଲେ ବଡିରେ ଟଚ୍ ହବ ନା ନର୍ମାଲି, ଚିମୁଟିଲେ ବି ବଡିରେ ଟଚ୍ ହବ ନା, ବାଡ଼ିରେ ବାଡେଇଲେ ବି ବଡିରେ ଟଚ୍ ହବ ନା। ବଡିରେ ଟଚ୍ ହେଲା ପରେ ଆପଣଙ୍କୁ ଯାଇ ଫିଲ୍ ହବ, ତାପରେ କଷ୍ଟ ହବ। ଦେଖନ୍ତୁ, ଏଇ ତିନିଟା ସାରା। କିନ୍ତୁ ଅପମାନ ଦବା ଏଟା ବଡିରେ କଷ୍ଟ ହବନି, ମନରେ ଡାଇରେକ୍ଟ କଷ୍ଟ ହବ, ସେଇଥିପାଇଁ ଏଇଟା ଶାରୀରିକ ଦଣ୍ଡ ନୁହେଁ। ବୁଝିପାରିଲେ ଆପଣମାନେ? ଯୋଉମାନେ ବି ରାଇଟ୍ ଆନ୍ସର କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଚାଲନ୍ତୁ ସମସ୍ତେ। ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ ଯୋଜନା ମୁଖ୍ୟତଃ କେଉଁ ବିଭାଗରେ ସୀମିତ ଥାଏ? ଶିଶୁ କେନ୍ଦ୍ରିକ ପାଠ୍ୟକ୍ରମ ଯୋଜନା ମୁଁ ଆପଣଙ୍କୁ ଜଣେଇ ଦେଇଛି। ଦେଖନ୍ତୁ, ଆପଣ ତିନିଟା ଯୋଉ ରହୁଛି ଆପଣ ଶିକ୍ଷକ କେନ୍ଦ୍ରିକ, ଯୋଉ ଶିକ୍ଷକ କେନ୍ଦ୍ରିକ କଣ କେବଳ ଟିଚର ହିଁ ଆକ୍ଟିଭ ରହିବେ, କିଏ ରହିବେ? ଟିଚର ହିଁ ଆକ୍ଟିଭ ରହିବେ। ଆଉ ମୁଁ ଚାଲନ୍ତୁ ସେଥିରେ ଡିସ୍କସନ କରିଦବା। ଏଥିରେ ରାଇଟ୍ ଆନ୍ସର ପରିସ୍ଫୁଟନ, ସମତା, ଅନବିଚ୍ଛିନ୍ନତା, ଉପରୋକ୍ତ ସମସ୍ତ। ମୁଁ ଆପଣଙ୍କୁ କହିଛି 99% ଚାନ୍ସ ଅଛି ଯେତେବେଳେ ଆପଣଙ୍କର ଉପରୋକ୍ତ ସମସ୍ତ ଥିବ। ଏଥିରେ ରାଇଟ୍ ଆନ୍ସରଟା କିଏ ହେବ? ଉପରୋକ୍ତ ସମସ୍ତ। 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, କେନ୍ଦ୍ରୀୟ ପାଠ୍ୟକ୍ରମ ପରିପ୍ରେକ୍ଷୀରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ ନୁହେଁ? କେନ୍ଦ୍ରୀୟ ପାଠ୍ୟକ୍ରମ, ତିନିଟା ପାଠ୍ୟକ୍ରମ ମାନେ ଏମିତି କିଛି ଅଛି, ଅଞ୍ଚଳ ଭିତ୍ତିକ, ଶିକ୍ଷକ ଆହୁରି ଶିକ୍ଷାର୍ଥୀ। ତ ସେଥିମଧ୍ୟରୁ କେନ୍ଦ୍ରୀୟ ପାଠ୍ୟକ୍ରମ ଗୁଡା ଆସୁଛି ଆପଣଙ୍କର ପାଠ୍ୟକ୍ରମରେ। ତ କେନ୍ଦ୍ରୀୟ ପାଠ୍ୟକ୍ରମ କୋଉଟା ଠିକ ନୁହେଁ ବାହାର କରିବା। କେନ୍ଦ୍ରୀୟ ପାଠ୍ୟକ୍ରମ ଗଣତାନ୍ତ୍ରିକ ସମାଜରେ ପରିଲକ୍ଷିତ ହେଉଥିବା ବ୍ୟକ୍ତିଗତ ସାମୂହିକ ସମସ୍ୟାର ଉପଯୁକ୍ତ ଆଧାରିତ। ସମସ୍ୟା ସମାଧାନ ନିମନ୍ତେ ଶିକ୍ଷକ ଶିକ୍ଷାର୍ଥୀ ମିଳିତ ଭାବେ କାର୍ଯ୍ୟ କରିଥାନ୍ତି। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହାୟକ ଭାବେ କାର୍ଯ୍ୟ ସମ୍ପାଦନ କରନ୍ତି। ଶିକ୍ଷକ ଶିକ୍ଷାଦାନ କରିବା ସହିତ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରନ୍ତି। ଦେଖିବା କୋଉମାନେ ଏଟା ରାଇଟ୍ ଆନ୍ସର କହିପାରୁଛନ୍ତି। ଏଟା କେନ୍ଦ୍ରୀୟ ପାଠ୍ୟକ୍ରମରେ କୋଉଟା ଯିବ? ଯୋଉମାନେ ୟା ଥିଓରି ଚାହୁଁଛନ୍ତି, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇ ଦଉଛି, ଆପଣ ଆରାମସେ ରିଡିଂ ମାରିଦେବେ, ବୁଝିପାରିବେ କୋଉଟା ଏହାର କେନ୍ଦ୍ରୀୟ ପାଠ୍ୟକ୍ରମ ଯିବ କହିବା ପାଇଁ ଟ୍ରାଏ କରନ୍ତୁ। ତ ଏଥିରେ ଆପଣଙ୍କ ରାଇଟ୍ ଆନ୍ସର ହେବ, ଦେଖନ୍ତୁ, କେନ୍ଦ୍ରୀୟ ପାଠ୍ୟକ୍ରମରେ ଏଟା ବି ହେଇଥାଏ, ସମସ୍ୟା ସମାଧାନ ବି ଏଟା ବି ହେଇଥାଏ। ଆପଣ ଶିକ୍ଷକ ଶିକ୍ଷାଦାନ କରିତେ ମାନେ ଉପଯୁକ୍ତ ମାର୍ଗଦର୍ଶନ କରିଥାନ୍ତି ଶିକ୍ଷାର୍ଥୀମାନଙ୍କୁ। କିନ୍ତୁ ଯୋଉ ରହୁଛୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହାୟକ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଏଇଟା ହଉଛି କଣ କହିଲେ ଶିକ୍ଷାର୍ଥୀ କେନ୍ଦ୍ରୀୟ ପାଠ୍ୟକ୍ରମରେ ହେଇଥାଏ। ବୁଝିପାରିଲେ ମୁଁ କଣ କହୁଛୁ? ଏଇଟା ହବ ଆପଣଙ୍କ ରାଇଟ୍ ଆନ୍ସର, କାହିଁକି ନା ଏଇଟା କେନ୍ଦ୍ରୀୟରେ ଯାଇନଥାଏ, ଏଇଟା ଶିକ୍ଷାର୍ଥୀରେ। ସେ କଣ ଶିକ୍ଷାର୍ଥୀ ମାନଙ୍କୁ ଶିକ୍ଷକ ସହାୟକ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଖରେ ରହୁଛି, ନିମ୍ନୋକ୍ତ କେଉଁଠି ଶିକ୍ଷଣ ମନୋବିଜ୍ଞାନ ଓ ଶିଶୁ ମନୋବିଜ୍ଞାନ ସହିତ ସମ୍ପର୍କିତ ନୁହେଁ? କୋଉଟା ଶିକ୍ଷଣ ଆଉ ଯୋଉ ସାଇକୋଲୋଜିଷ୍ଟ ରହୁଛୁ ବା ଆଉ ଶିଶୁ ମନୋବିଜ୍ଞାନ ସହିତ ସମ୍ପର୍କିତ ନୁହେଁ? ଦେଖନ୍ତୁ, ଶିକ୍ଷାର୍ଥୀର ପରିପକ୍ୱତାର ସ୍ତର ନିର୍ଦ୍ଧାରଣ, ସ୍ତର ଅନୁଯାୟୀ ଶିକ୍ଷଣ ପ୍ରକ୍ରିୟାର ନିର୍ବାଚନ, ଶିଶୁର ବୌଦ୍ଧିକ, ଆବେଗିକ ଓ କ୍ରିୟାତ୍ମକ ସାମର୍ଥ୍ୟ, ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିର ଆକଳନ। କୋଉଟା ଯୋଉ ଶିକ୍ଷଣ ମନୋବିଜ୍ଞାନ ଆଉ ଯୋଉ ଶିଶୁ ମନୋବିଜ୍ଞାନ ସହିତ? ଦେଖନ୍ତୁ, ଏଟା ବି ରହୁଛି ଶିଶୁ ମନୋବିଜ୍ଞାନ ବୋଥରେ, ଏଟା ବି ରହୁଛି, ଏଟା ବି ରହୁଛି। ଯୋଉ ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିର ଆକଳନ, ଏଇଟା ଆପଣଙ୍କ ରାଇଟ୍ ଆନ୍ସର, ଏଇଟା ସମ୍ପର୍କିତ ନୁହେଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କେଉଁଠି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଦେଖନ୍ତୁ, କୋଉଟା ଆପଣଙ୍କର ଯୋଉ ଶିକ୍ଷାର୍ଥୀ କେନ୍ଦ୍ରିକ, ମୁଁ ଆପଣଙ୍କୁ ଦେଇଦେବି, ହ୍ୱାଟ୍ସଆପ ଗ୍ରୁପରେ ଜଏନ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ କହିଦଉଛୁ, ଶିକ୍ଷକ କେନ୍ଦ୍ରିକର କେବଳ ଶିକ୍ଷକ ହିଁ ଆକ୍ଟିଭ ଥାନ୍ତି, ମାନେ ଶିକ୍ଷକ ହିଁ ତାଙ୍କ ହିସାବରେ ପଢାନ୍ତି, ପିଲାମାନଙ୍କର ବୁଝନ୍ତୁ ନ ବୁଝନ୍ତୁ କିଛି ଫରକ ପଡେନି। ଯେତେବେଳେ ଶିକ୍ଷାର୍ଥୀ କେନ୍ଦ୍ରିକ ଆସିଲା, ସେତେବେଳେ ଶିକ୍ଷାର୍ଥୀ ମାନେ ପଢିଥାନ୍ତି, ଶିକ୍ଷକ ଗୋଟେ ସହାୟକ ଭାବେ କାର୍ଯ୍ୟ କରିଥାନ୍ତି। ତାଙ୍କୁ କଣ ଶିକ୍ଷାର୍ଥୀ ମାନେ ତାଙ୍କର କାର୍ଯ୍ୟ ସବୁ କରିଥାନ୍ତି, ପଢିଥାନ୍ତି କିମ୍ବା ତାଙ୍କୁ ହେଲ୍ପ କରିଥାନ୍ତି। କିନ୍ତୁ ଏଥିରେ କଣ ମୂଳ ବିନ୍ଦୁ ହଉଛନ୍ତି କି ଶିକ୍ଷାର୍ଥୀ ରହିବେ, ହେଲା, ଶିକ୍ଷକ କେବଳ ପଥ ପ୍ରଦର୍ଶକ ଭାବେ ରହିଥାନ୍ତି। ଆଉ ଯୋଉ ରହିଲା ଶିକ୍ଷଣ କେନ୍ଦ୍ରିକ, ଆପଣଙ୍କର ଶିକ୍ଷଣ କେନ୍ଦ୍ରିକରେ ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀ ମାନେ ମିଶିକି କେମିତି ଗୋଟେ ନୂଆ ଇନଭେନସନ, ଗୋଟେ ପ୍ରକଳ୍ପ କାର୍ଯ୍ୟ ହଉ ବା ସେ ମାନେ ସେଇ କାର୍ଯ୍ୟରେ ମାନେ ପଢିଥାନ୍ତି। ବୁଝିପାରିଲେ? ଉଭୟ ଇନଭଲଭ ଥାନ୍ତି, ମାନେ କିଏ ବୋଥ ଆକ୍ଟିଭ ରହିବେ। ମାନେ ଆପଣଙ୍କର ଆକ୍ଟିଭ କିଏ କିଏ ରହିବେ? ଶିକ୍ଷକ ବି ରହିବେ, ଶିକ୍ଷାର୍ଥୀ ବି ରହିବେ। ସେଟା କଣ ଶିକ୍ଷଣ କେନ୍ଦ୍ରିକରେ। କିନ୍ତୁ ସେ ଶିକ୍ଷାର୍ଥୀ କେନ୍ଦ୍ରିକ ଯୋଉ ଚାଇଲ୍ଡ ସେଣ୍ଟର କଥା ଆସିଲା, ସେତେବେଳେ କଣ ସମ୍ପର୍କିତ ନୁହେଁ ଦେଖିବା। ତ ତିନୋଟି କଣ ସମ୍ପର୍କିତ ଅଛି, ଗୋଟିଏ ସମ୍ପର୍କିତ ନାହିଁ। ଶିକ୍ଷକ ଗୋଟେ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରିଥାନ୍ତି, ଠିକ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଠିକ ଅଛି। ଶିକ୍ଷଣ କେନ୍ଦ୍ରିକ କେନ୍ଦ୍ରବିନ୍ଦୁ ରହିବ ନା ଶିକ୍ଷାର୍ଥୀ ମାନେ, କାହିଁକି ନା ଶିକ୍ଷାର୍ଥୀ କେନ୍ଦ୍ରିକ ଚାଇଲ୍ଡ ସେଣ୍ଟର ଚାଲିଛି ଏଇଟା। ତାପରେ ଶିକ୍ଷଣ ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ ଦିଆଯାଇଥାଏ। ଶିକ୍ଷଣ କେତେ ଅନୁଭୂତି ବା ଗୁରୁତ୍ୱ ତା ଉପରେ ଶିକ୍ଷକ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ କରନ୍ତି। ଏଇଟା ହଉଛି ଆପଣ କଣ ଜାଣିଛନ୍ତି? ଏଇଟା ହଉଛି ଟିଚର ସେଣ୍ଟର, ଯୋଉ ଟିଚର ସେଣ୍ଟର ମାନେ ଶିକ୍ଷକ କେନ୍ଦ୍ରିକ ପ୍ରଥା। ତ ଏଇଟା ହବ ଆପଣଙ୍କ ରାଇଟ୍ ଆନ୍ସର, କାହିଁକି ନା ନୁହେଁ ପଚାରିଛି, ଅପସନ ନମ୍ବର ଡି ହବ ଆପଣଙ୍କର ରାଇଟ୍ ଆନ୍ସର। ବୁଝିପାରିଲେ ଆପଣ ମାନେ? କାହିଁକି ନା ନୁହେଁ ପଚାରିଥିଲା। ତ ଶିକ୍ଷକ ହଉଛନ୍ତି ପ୍ରଶ୍ନ ଉତ୍ତର ମାଧ୍ୟମରେ କେତେବେଳେ ପଢାନ୍ତି? ଟିଚର ସେଣ୍ଟର ବା ଶିକ୍ଷକ କେନ୍ଦ୍ରିକ ହିସାବରେ ପଢାନ୍ତି ପ୍ରଶ୍ନ ଉତ୍ତର ମାଧ୍ୟମରେ। ଆଶା କରୁଛି ବୁଝିପାରୁଥିବେ। ସେଥିପାଇଁ ଦକ୍ଷତା ଭିତ୍ତିକ ପନ୍ଥା ନିମିତ୍ତ କାହା ଉପରେ ଗୁରୁତ୍ୱ ଦିଆ? ଦକ୍ଷତା ଭିତ୍ତିକ ପନ୍ଥାରେ କାହା ଉପରେ ଗୁରୁତ୍ୱ ଦିଆଯିବ କହିଲେ ଦେଖିବା କହିପାରୁଛନ୍ତି? ଅପସନ ନମ୍ବର ହଉଛି ଶିକ୍ଷାର୍ଥୀ ଦକ୍ଷତା ହାସଲ, ବି ରହୁଛି ଶିକ୍ଷକ ଶିକ୍ଷାଦାନ ଦକ୍ଷତା ହାସଲ, ସି ରହୁଛି ଶିକ୍ଷକ ଶିକ୍ଷଣ ଉପକରଣ ବ୍ୟବହାର ଦକ୍ଷତା ହାସଲ, ଡି ରହୁଛି ଆପଣଙ୍କ ଶିକ୍ଷକଙ୍କ ପ୍ରଶ୍ନ ପଚାରିବା ଦକ୍ଷତା ବଢାଇବା। ତ ଦେଖନ୍ତୁ, ଯୋଉ ଦକ୍ଷତା ଆସିଛି ମାନେ ସ୍କିଲ୍ ଉପରେ କଥାଟା ଆସିଲା, ଯେତେବେଳେ କାହା ଉପରେ ବେଶୀ ରହିବ? ଶିକ୍ଷାର୍ଥୀ କେତେ ଦକ୍ଷତା ହାସଲ କଲା ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ବୁଝିପାରିଲେ? ତ ଦକ୍ଷତା ଭିତ୍ତିକ ପନ୍ଥାରେ କେତେ ହବ ଆପଣଙ୍କ ଶିକ୍ଷକ, ଶିକ୍ଷାର୍ଥୀ ଆଉ ଶିକ୍ଷଣ। ତାପରେ ଗୋଟେ ଆସୁଛି କଣ? ଦକ୍ଷତା ଭିତ୍ତିକ ପନ୍ଥା। ସେଥିରେ ଏଥିରେ କଣ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଆପଣଙ୍କର କଣ ଶିକ୍ଷାର୍ଥୀ ଦକ୍ଷତା ହାସଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ତାପରେ ଆମେ ଦେନ୍ ଓଡ଼ିଆ ପେଡାଗୋଜିର ଡିସ୍କସନ କରିବା, ଦେନ୍ ଇଂଲିଶ ପେଡାଗୋଜିର କିଛି କ୍ୱେଶ୍ଚନ ଡିସ୍କସନ କରିବା। ଆପଣଙ୍କ ଏଟା ରିଭିଜନ ଭଳିଆ ବି କାମ କରିବ, ବୁଝିପାରିଲେ? କାହିଁକି ନା ବହୁତ ଆପଣଙ୍କ ଓଡ଼ିଆ, ଇଂଲିଶ ଆଉ ସିଡିପି ବହୁତ ଇମ୍ପୋର୍ଟାଣ୍ଟ ମାର୍କ ଉଠେଇବାରେ। ତ କେଉଁଠି ଏକକ ପରୀକ୍ଷଣ ଏକ ତ୍ରୁଟି ବୋଲି ବିବେଚନା କରାଯାଏ? ଯୋଉ 30 ନମ୍ବର କ୍ୱେଶ୍ଚନ ଦେଖିବା, କମେଣ୍ଟ ବକ୍ସରେ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଏକକ ଅନ୍ତର୍ଗତ ସମସ୍ତ ଦକ୍ଷତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜଣାପଡେ। ବି, ଶିକ୍ଷାର୍ଥୀ ମନରେ ପରୀକ୍ଷା ଭୟ ନଥାଏ। ସି, ସାମଗ୍ରିକ ଶିକ୍ଷଣ ପରୀକ୍ଷଣ ସହାୟକ ହୋଇନଥାଏ। ଡି ରହୁଛି ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ପ୍ରତିକାରକ ବ୍ୟବସ୍ଥା ଶିକ୍ଷଣ ବ୍ୟବସ୍ଥା କରେ। ଯୋଉ ଏକକ ପରୀକ୍ଷଣ ମାନେ କଣ କହିଲେ? ୟୁନିଟ୍ ଟେଷ୍ଟ ଯୋଉଟା କୁହାଯାଏ, ବା କିଛି ପିଲାମାନେ ଦେଖନ୍ତୁ, କିଛି ଗୋଟେ ଭାଗ ପଢି ସାରିଲା ପରେ ଯୋଉ ଡିଭାଇଡ କରି ତାଙ୍କୁ ଯୋଉ ୟୁନିଟ୍ ଟେଷ୍ଟ କରାଯାଏ, ସେଟା ବହୁତ ହେଲ୍ପଫୁଲ ହୁଏ। ଦେଖନ୍ତୁ, ଯୋଉ ଷାଣ୍ମାସିକ ବାର୍ଷିକ ପରୀକ୍ଷା ତ ଏଟା ହେଇଥାଏ, ତା ମଝିରେ ଯୋଉ ଚାହିଁବେ ଯଦି ଆପଣ ଗୋଟେ ୟୁନିଟ୍ ଟେଷ୍ଟ ହେଇଥାଏ, ଯୋଉଥିପାଇଁ ସେମାନଙ୍କର ଦେଖନ୍ତୁ ଏକକ ଅନ୍ତର୍ଗତ ଦକ୍ଷତା ହାସଲ କରୁଛି କି ନାହିଁ ଜଣା ପଡିଥାଏ। ତା ମନରେ ଯୋଉ ପରୀକ୍ଷା ଭୟ ବି ନଥାଏ। ଦେଖ, ବାରମ୍ବାର ୟୁନିଟ୍ ଟେଷ୍ଟ ଦେଲା ପରେ ଯେତେବେଳେ ମେନ୍ ପରୀକ୍ଷା ଆସିବ, ମାନେ ଯେତେବେଳେ ଷାଣ୍ମାସିକ ବାର୍ଷିକ ପରୀକ୍ଷା ଆସିବ, ହାଫ ଇୟରଲି ବା ସେ ପରୀକ୍ଷା ପାଇଁ ଡର ନଥାଏ। ଏ ଯୋଉ ରହିଲା ସାମଗ୍ରିକ ଶିକ୍ଷଣର ପରୀକ୍ଷାରେ ଏଟା ସହାୟକ ହୋଇନଥାଏ। ବୁଝିପାରିଲେ ଏଟା? ଆଉ କଣ, ଶିକ୍ଷାର ଦୁର୍ବଳତା ଦୂରୀକରଣ ପାଇଁ ପ୍ରତିକାର ବ୍ୟବସ୍ଥା ମଧ୍ୟ କରାଯାଏ। ଯଦି ସେ ଦେଖାଲା ୟୁନିଟ୍ ଟେଷ୍ଟ ଭଲ କଲାନି, ତା ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତ 40 ନମ୍ବର କ୍ୱେଶ୍ଚନ ଆମେ ଦେଖିବା। ନିମ୍ନୋକ୍ତ କେଉଁଠି ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନର ପରିସରଭୁକ୍ତ? ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନରେ ଆପଣଙ୍କର ଅପସନ ନମ୍ବର ଏ ରଚନା ପରୀକ୍ଷଣ, ବି ବସ୍ତୁନିଷ୍ଠ ପରୀକ୍ଷଣ, ସି ଉଭୟ କ ଆଣ୍ଡ ଖ, ଡି ହଉଛି ଉପରୋକ୍ତ କେଉଁଠି ନୁହେଁ। ଦେଖିବା କୋଉମାନେ କହିପାରୁଛନ୍ତି କୋଉଟା ଆପଣଙ୍କର ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନର ଅନ୍ତର୍ଭୁକ୍ତ ନୁହେଁ। ଦେଖିବା, ରାଇଟ ଆନ୍ସରଟି ଏଥିରେ ହେବ କଣ କହିଲେ? ଉଭୟ ରଚନାତ୍ମକ ଆଉ ପରୀକ୍ଷଣ। ଉଭୟ ମାନେ ଉଦ୍ଦେଶ୍ୟ, କେତେ ଉଦ୍ଦେଶ୍ୟ ଆପଣ ହାସଲ ହେଲା ଯୋଉ ପିଲାକୁ ପଢେଇଲେ। ରଚନାତ୍ମକ କ୍ୱେଶ୍ଚନ ଦେବେ, ଉଭୟ ବସ୍ତୁନିଷ୍ଠ କ୍ୱେଶ୍ଚନ ଆପଣଙ୍କୁ ଯେତେ ଏକ ମାର୍କିଆ କ୍ୱେଶ୍ଚନ, ସେ ଶୂନ୍ୟସ୍ଥାନ ପୂରଣ ହଉ କି କ ସ୍ତମ୍ଭ ଖ ସ୍ତମ୍ଭ ହଉ କି ଆପଣଙ୍କର ଦି ବିକଳ୍ପ ହଉ କି ବହୁ ବିକଳ୍ପ ମାନେ ମଲ୍ଟିପୁଲ ଚଏସ୍ ହଉ, ସମସ୍ତେ ବସ୍ତୁନିଷ୍ଠ। ରଚନାତ୍ମକର ଯୋଉ ଲଙ୍ଗ କ୍ୱେଶ୍ଚନ ଯାଉଛି, ତ ଉଭୟ ଉଦ୍ଦେଶ୍ୟ ଭିତ୍ତିକ ମୂଲ୍ୟାୟନ ଅନ୍ତର୍ଭୁକ୍ତ। ତ ଅପସନ ନମ୍ବର ସି ହେବ। ଭଲ କି ଦେଖନ୍ତୁ, ଏ ବି ଭିତରୁ ଗୋଟିଏ ତରତର କ୍ଲିକ୍ କରିଦେବେନି, ମାନେ ସର୍କିଲ ବୁଲେଇ ଦେବେନି OMR ରେ। ଆପଣ ଉଭୟ କ ଏବଂ ଖ ହବ। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ସେଇଭଳିଆ ଦେଖନ୍ତୁ ପେଡାଗୋଜିର ଆଜି ଲାଷ୍ଟ କ୍ୱେଶ୍ଚନ, ଦେନ୍ ଆମେ ଓଡ଼ିଆର ଇଂଲିଶ ଉଭୟ ଡିସ୍କସନ କରିବା। ଶିକ୍ଷଣକୁ ଦୈନନ୍ଦିନ ଜୀବନରେ ଯୋଡ଼ିବା ପାଇଁ ନିମିତ୍ତ କେଉଁ ପଦ୍ଧତି ଅତ୍ୟନ୍ତ ଆବଶ୍ୟକ? କୁହନ୍ତୁ, ଯୋଉ ଶିକ୍ଷଣର ଜୀବନ ମାନେ ତାକୁ ଦୈନନ୍ଦିନ ଜୀବନ ଯୋଡ଼ିବା ପାଇଁ କେଉଁ ପଦ୍ଧତି ନିହାତି ଆବଶ୍ୟକ ହେଇଥାଏ? ଅପସନ ନମ୍ବର ଏ ପରୀକ୍ଷଣ ପଦ୍ଧତି, ବି ପର୍ଯ୍ୟବେକ୍ଷଣ ପଦ୍ଧତି, ସି ପ୍ରକଳ୍ପ ପଦ୍ଧତି, ଡି ରହୁଛି ଆପଣଙ୍କର କଣ କହିଲେ ବିଶ୍ଳେଷଣ ପଦ୍ଧତି। କହିଲେ କୋଉମାନେ କହିପାରୁଛନ୍ତି ଦେଖିବା। ଯଦି ଦୈନନ୍ଦିନ କଥା ଆସିଲା, ମନେ ରଖିଥିବେ ସବୁବେଳେ ଦୈନନ୍ଦିନ ଜୀବନରେ ସେଟା ଆପଣ ପ୍ରୋଜେକ୍ଟ, ଯୋଉ ପ୍ରୋଜେକ୍ଟ ସହିତ ରିଲେଟେଡ କରିବେ, ପ୍ରକଳ୍ପ ସହିତ। ମନେ ରହିଲା ଆପଣଙ୍କର? ପ୍ରୋଜେକ୍ଟ ହଉଛି କଣ? ଦୈନନ୍ଦିନ ଜୀବନର ଏକ ସମସ୍ୟାମୂଳକ କାର୍ଯ୍ୟ, ଯୋଉଟା ପରିବେଶର ହିଁ ସମାଧାନ ହେଇଥାଏ। ହେଲା, ତ ଏଇଟା କଣ ହବ? ପ୍ରୋଜେକ୍ଟଟା ହଉଛି କଣ? ଦୈନନ୍ଦିନ ଜୀବନରେ ରିଲେଟେଡ ହେଇଥାଏ। ଆଶା କରୁଛି ଆପଣ କୁହନ୍ତୁ 15ରୁ ପେଡାଗୋଜି କେତେ ଆପଣ ଆଣିଲେ। ନେକ୍ସଟ ବର୍ତ୍ତମାନ ଇଂଲିଶ ଦେଖିବା। ଇଂଲିଶ ନିହାତି ଆପଣ ଇମ୍ପୋର୍ଟାଣ୍ଟ ରହୁଛୁ। ହେଲା, ଚାଲନ୍ତୁ ଆମେ ଇଂଲିଶ କ୍ୱେଶ୍ଚନ। ତ ଏବେ ଚାଲନ୍ତୁ ଆମେ କିଛି ଇଂଲିଶର ପେଡାଗୋଜି ଡିସ୍କସନ କରିବା, ଯୋଉଟା ମୁଁ ଆଗରୁ ଆପଣଙ୍କର ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ପ୍ରାୟତଃ ଯେତିକି ସିଲାବସ ଆସିଛି, ପାଖାପାଖି 70-80% ମୁଁ ସିଲାବସ ଆପଣଙ୍କର କଭର କରିଦେଇଛି ୱିଥ୍ ଥିଓରି ଆଣ୍ଡ କ୍ୱେଶ୍ଚନ ସହିତ। ଚାଲନ୍ତୁ ଏଇ କ୍ୱେଶ୍ଚନଟି ସଲ୍ଭ କରିବା। ଏଥିରେ କିଛି କ୍ୱେଶ୍ଚନଟି ଅଛି। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ପାଖରେ, which of the following is a value associated with inclusive classroom? Inclusive classroom ସେଥିରେ ଆପଣ ନର୍ମାଲ ପିଲା ବି ପଢୁଥିବେ ଆଉ ଯେଉଁମାନେ ଫିଜିକାଲ ଡିଜାବିଲିଟି ପିଲା ବି ସେମାନେ ହିଁ ପଢୁଥିବେ, ଯେମାନଙ୍କର ହାଲକା ଫିଜିକାଲ ଡିଜାବିଲିଟି ଥିବ। ତ ସେଥିରେ କଣ ସେ କ୍ଲାସରୁମ୍ ଆସୋସିଏଟ ୱିଥ୍ କଣ? Sympathy, B collaboration, C competition, D envy. ତ ଦେଖନ୍ତୁ, କହିବା ପାଇଁ ଟ୍ରାଏ କରନ୍ତୁ, ଏଥିରେ ରାଇଟ୍ ଆନ୍ସରଟି କଣ ହବ? ଦେଖନ୍ତୁ, ଏଥିରେ ରାଇଟ୍ ଆନ୍ସର ହବ ସିମ୍ପାଥି। ବୁଝିପାରିଲେ? ସିମ୍ପାଥି ଥାଏ ତାର କଣ ଇନକ୍ଲୁସିଭ କ୍ଲାସରୁମ୍ ସହିତ ସେଟା ସିମ୍ପାଥି ରିଲେଟେଡ ଥାଏ। ବୁଝିପାରିଲେ? ସହାନୁଭୂତି ରିଲେଟେଡ ଥାଏ। ତ ସେଇଭଳିଆ ଦେଖିବା ଆମେ 78 number question, when all language skill are dealt together, ଯେତେବେଳେ ସବୁ ଲାଙ୍ଗୁଏଜ କଣ ହେଇଯାନ୍ତି, ୱାନ୍ ଟାଇପ ଅଫ ମିକ୍ସ ହେଇଯାନ୍ତି, ତ ସେଟା କଣକୁ ବୁଝାଏ? Multilingual approaches, multi skill approaches, multi dimensional approach, none of these. ଦେଖିବା କୋଉମାନେ କହିପାରୁଛନ୍ତି। ଯେତେବେଳେ ଆପଣଙ୍କର ସବୁ ଲାଙ୍ଗୁଏଜ କଣ ଡେଲ୍ଟ ଟୁଗେଦର ହେଇଥାଏ, ତ ସେଇଟା କଣ ବୁଝାଏ? ଦେଖ, ଲିଙ୍ଗୁଆଲ ହବନି କି ଡାଇମେନସନ ହବନି, ହବ ସ୍କିଲ୍ କୁ, ଆପଣଙ୍କର ମଲ୍ଟି ସ୍କିଲ୍ ଆପ୍ରୋଚ କୁ ବୁଝାଏ ସେଟା। ବୁଝିପାରିଲେ? ତ ସେଇଭଳି ଆମେ 79 ନମ୍ବର କ୍ୱେଶ୍ଚନ ଦେଖିବା। Which is not a soft skill of speaking? Which is not a soft skill of speaking? ଆପଣ ପ୍ରିଭିୟସ୍ ଯୋଉମାନେ ଭିଡିଓ ଇଂଲିଶ ପେଡାଗୋଜି କରିଥିବେ, କ୍ୱେଶ୍ଚନ ରିପିଟ୍ ହେଇଛି, ଆପଣମାନେ ଆରାମସେ କରିବା ପାଇଁ ଟ୍ରାଏ କରନ୍ତୁ। ଏ ଆପଣଙ୍କ ପାଖରେ ଅଛି fluency, B naturality, C inefficiency, D ରହୁଛି ଆକ୍ୟୁରେସି। ଦେଖିବା କୋଉମାନେ କହିପାରୁଛନ୍ତି ରାଇଟ୍ ଆନ୍ସର ଲେଖିବା। ଦେଖନ୍ତୁ, ଯେତେବେଳେ ଆପଣ କହିଥାନ୍ତି ନା, ସେତେବେଳେ ଫ୍ଲୁଏନ୍ସିଟା ରହିବା ଦରକାର। ଯଦି ମୁଁ ଏମିତି ରହି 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 ଏମିତି କହିବି, ଭଲ ଲାଗିବନି। ତ ଫ୍ଲୁଏନ୍ସି ରହିବା ଦରକାର, ସେଇଭଳିଆ ନେଚୁରାଲିଟି ବି ରହିବା ଦରକାର, ନେଚୁରାଲିଟି। ତାପରେ କଣ ଏକ୍ୟୁରେସି ବି ରହିବା ଦରକାର, ଠିକ ଠାକ ବି କହିବା ତ କହୁଥିବା ଦରକାର। ଏଇ ଯୋଉ ରହିଲା କଣ ଏଫିସିଏନ୍ସି ବଦଳରେ ଇନଏଫିସିଏନ୍ସି ରହିଗଲା ନା, ନେଗେଟିଭ କଥା ଗୋଟେ ଆସିଗଲା। ତ ନୋଟ କହିଛି, ସେଇଥିପାଇଁ ଏଇଟା ରାଇଟ୍ ଆନ୍ସର ହବ। ବୁଝିପାରିଲେ ଆପଣ ମାନେ? ଏଇଭଳିଆ ଫାଇଣ୍ଡ ଆଉଟ୍ କରିବେ, ଯେଟା ହେଇଥିବ ସେଟା ଏମିତି ଠିକ ଚିହ୍ନ ମାରିଦେବେ, ଯେଟା ହେଇନଥିବ କେମିତି କାଟିଦେବେ। ତାହେଲେ ଇଜିରେ ଆପଣ ଆନ୍ସର ବାହାର କରିପାରିବେ ଯେତେବେଳେ ଆପଣ ସଲ୍ଭ କରିବେ। ବୁଝିପାରିଲେ ଆଶା କରୁଛୁ। ତାହେଲେ ଏଇଟା ଦେଖିବା, ଯୋଉ ରହୁଛୁ ଗେସିଂ The meaning of a difficult word in a text is subskill of. ଗୋଟେ ୱାର୍ଡର, ଡିଫିକଲ୍ଟ ୱାର୍ଡର ଆପଣ ଗେସ୍ କରିବେ ସେ ୱାର୍ଡର ମିନିଂଟା କଣ, ତ ସେଟା କାହାର ଏକୁରେସି ହେଇପାରେ, ମାନେ ସରି, କାହାର ସବସ୍କିଲ୍ ହେଇପାରେ। ଅପସନ ଏ ଆପଣଙ୍କର ରହୁଛି listening, B speaking, C reading, D ଆପଣଙ୍କର ରାଇଟିଂ। ଦେଖିବା କୋଉମାନେ କହିପାରୁଛନ୍ତି। ଆପଣ ଯୋଉ ଗୋଟେ ଟେକ୍ସଟରେ ମିନିଂଟା ଗେସ୍ କରୁଛନ୍ତି, ସେଟା ଆପଣ କହିଲା ବେଳେ ନା ଯୋଉ ଆପଣ ଲିସନିଂ, ସ୍ପିକିଂ, ରିଡିଂ, ରାଇଟିଂ, କୋଉଥିରେ ସେଟା ସବସ୍କିଲ୍ ହେଇଥାଏ? ଦେଖିବା। ଏଇଠି ଦେଖନ୍ତୁ, ଆପଣ କ୍ୱେଶ୍ଚନଟା ପଢୁଛନ୍ତି ନା, କ୍ୱେଶ୍ଚନ ପଢିବା ସହିତ ମିନିଂ ଗେସ୍ କରୁଛନ୍ତି, କଣ ହବ କଣ ହବ। ତ ସେ ସେଇ ସେମ୍ କଥା କହୁଛୁ। କେତେବେଳେ ଆପଣ ମିନିଂ ର ଗେସ୍ କରିଥାନ୍ତି ଯେତେବେଳେ ଟେକ୍ସଟ ଉପରେ, ଯେତେବେଳେ ଆପଣ ପଢିଥାନ୍ତି ନା ପଢିଲା ବେଳେ ହିଁ ତ କେବଳ ଗେସ୍ କରିଥାନ୍ତି ନା। ତ ଏଇ ୱାର୍ଡ ମିନିଂଟା ଯେମିତି କଣ ହେଇପାରେ। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟା ପ୍ରିଭିୟସ ରେ ଥିଲା, ତ ଆପଣ ଯେତେବେଳେ ସଲ୍ଭ କରୁଥିବେ, ୟା ଭିତରେ ଆପଣ ଗେସ୍ କରୁଥିବେ ଫ୍ଲୁଏନ୍ସି ମାନେ କଣ, ରିମାଇଣ୍ଡ କରୁଥିବେ ନ୍ୟାଚୁରାଲିଟି ମାନେ କଣ, ବୁଝିବା ପାଇଁ ନିଜେ ନିଜେ ଟ୍ରାଏ କରୁଥିବେ ଏକୁରେସି ମାନେ କଣ। ଏଇ ଯୋଉ ମିନିଂଟା ଗେସ୍ କଲେ ଆପଣ, ତ ସେଇ ଯୋଉ ମିନିଂଟା ଗେସ୍ କଲେ ସେଟା କୋଉଥିରେ ଯିବରେ? ସେଟା ହଉଛି ଆପଣଙ୍କ ରିଡିଂ ରେ ଯିବ। ବୁଝିପାରିଲେ? ଆଶା କରୁଛୁ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, Writing is dash representation of a speech. ତ ରାଇଟିଂଟା କାହା ସହିତ ରିଲେଟେଡ? ବହୁତ ଇଜି କ୍ୱେଶ୍ଚନ, ଆଶା କରୁଛି ଆପଣମାନେ ଆରାମସେ କରିପାରିବେ। ଆପଣଙ୍କର ଏ ରହୁଛି ଗ୍ରାଫିକାଲ, ବି ରହୁଛି ଫନେଟିକାଲ, ସି ରହୁଛି ମର୍ଫୋଲୋଜିକାଲ, ଡି ରହୁଛି କି ଥିଓରିଟିକାଲ। ଦେଖିବା, ମୁଁ ଆଶା କରୁଛି କି ସମସ୍ତେ ଏଇ କ୍ୱେଶ୍ଚନର ଆନ୍ସରଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବା 81ର କ୍ୱେଶ୍ଚନ ଆନ୍ସର କଣ ହବ, ଦେଖିବା କୋଉମାନେ ଲେଖୁଛନ୍ତି। ରାଇଟିଂଟା ସବୁବେଳେ ଗ୍ରାଫିକାଲ ସହିତ ରିଲେଟେଡ ଥାଏ। ଯେତେବେଳେ ସ୍ପିକିଂ ବା ଲିସନିଂ କଥା, ସେଟା ଫନେଟିକାଲ। ବୁଝିପାରିଲେ? ଏମିତି ତ ରାଇଟିଂଟା ସବୁବେଳେ କାହା ସହିତ ରହିବ? ଗ୍ରାଫିକାଲ। ମନେ ରଖନ୍ତୁ, ଫନେଟିକ ମାନେ ଯେତେବେଳେ ସେଟା ଆସିବ, ସେଟା ଆସିବ କଣ ସ୍ପିକିଂ ବା ଲିସନିଂ ଏଇ ସବୁରେ ଆସିପାରେ, କିନ୍ତୁ ରାଇଟିଂଟା ସବୁବେଳେ କେଠି ଆସିବ? ଗ୍ରାଫିକାଲରେ। ବୁଝିପାରିଲେ? ବର୍ତ୍ତମାନ ଗୋଟେ ଗ୍ରାମାର କ୍ୱେଶ୍ଚନ ଦେଖନ୍ତୁ। In this matter they were asked to consult their dash. In this matter they were asked to consult their, ତ ଏଠି ମଦର ଇନ୍ ଲ ଆନ୍ସର ହବ। ଭିତରୁ କେଇଟା ମଦର ଇନ୍ ଲ ହବ? ଫାର୍ଷ୍ଟ ଦେଲା mother in laws, mothers in laws, mothers in law, D କହୁଛି ମଦର ଇନ୍ ଲ। ସେମାନେ କନସଲ୍ଟ କଲେ, ଦେଖନ୍ତୁ କଣ କୋଉ ମ୍ୟାଟର, ତାଙ୍କ ମଦର ଇନ୍ ଲ ପାଖରୁ। ବୁଝିପାରିଲେ? ଏଥିରେ ରାଇଟ ଆନ୍ସରଟି କଣ ହବ? ମଦର ଇନ୍ ଲ ହବ। ଆଶା କରୁଛି ଆପଣ ଇଂଲିଶରେ ଯେତିକି କ୍ୱେଶ୍ଚନ ଏବେ କଲେ, ପ୍ରାୟତଃ ବହୁତ ଗୁଡା ଠିକ କରିଥିବେ, ମତେ ଆଶା ଲାଗୁଛି। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦଉଛୁ, ଯୋଉମାନେ ଏକ୍ଜାମ ପୂର୍ବରୁ ଡରୁଛନ୍ତି, କିଛି ବି ୱରିଡ ହବା ଦରକାର ନାହିଁ। ଆପଣ ଆରାମସେ କ୍ୱେଶ୍ଚନକୁ ପଢନ୍ତୁ, କ୍ୱେଶ୍ଚନକୁ ପଢନ୍ତୁ, ତା ସହିତ ଅପସନକୁ ରିଲେଟେଡ କରନ୍ତୁ। ରିଲେଟେଡ କରି କଣ କରିବେ? ଯେଟା ଆପଣ ହେଇନଥିବ ସେଟା ଏମିତି କ୍ରସ୍ ଚିହ୍ନ ମାରିବେ। ଯେତେବେଳେ ଆପଣ ଦେନେ କଣ ହବ, ବାରମ୍ବାର ସେଇ ଅପସନଟାକୁ ଦେଖିବେନି, ଟାଇମ ୱେଷ୍ଟ ହବନି। ଯେହେତୁ OMR seat ରହୁଛି, ଆପଣଙ୍କୁ OMR ସିଟ୍ ବହୁତ ଟାଇମ ଯେ ପାଖାପାଖି 30 ମିନିଟ୍ ପଳେଇଯିବ ଆପଣଙ୍କର OMR seat ଗୋଲ ବୁଲେଇବା ପାଇଁ। ତେଣୁ ଆପଣଙ୍କ ପାଖରେ ଟାଇମ ବଞ୍ଚେଇକି କରିବେ ସବୁବେଳେ। ଯେତେବେଳେ ଆପଣ ଦେଖିଲେ କଣ କିଛିଟା ସଲ୍ଭ ହେଲା, 10ଟା କି 20ଟା ସଲ୍ଭ ହେଲା, ଆପଣ ତାକୁ କଣ ସାର୍କିଲ ଏମିତି ବୁଲେଇ ଦେଲେ। ଯଦି ରଖୁଛନ୍ତି, ଲାଷ୍ଟକୁ ସବୁ ବହୁତ ପ୍ରୋବ୍ଲେମ ଫେସ୍ ହବ। ବୁଝିପାରୁଛନ୍ତି? ଲାଷ୍ଟକୁ ରହିଯିବ, ଆପଣ ଏକ୍ଜାମ ଟାଇମ ଠିକ ଟାଇମ ହବ, ସେମାନେ ନେଇଯିବେ, ଏଠି ଦେବେନି, କିଛି ଟାଇମ ବି ଖାତା ଦେବେନି କି ଆପଣ OMR seat ଗୋଲ ବୁଲେଇବା ପାଇଁ। ତେଣୁ ଆଶା କରୁଛି ଆପଣମାନେ ପୁରା ସଠିକ ସଠିକ କରିବେ। ଦେଖନ୍ତୁ, ଯୋଉମାନେ ଆପଣ ପ୍ଲେଲିଷ୍ଟରେ ଯାଇକି ଚେକ୍ କରିପାରିବେ ଇଂଲିଶର ପେଡାଗୋଜି, ଯୋଉମାନେ ଟିକେ ବି ଯଦି ଡର ଡର ଲାଗୁଛି, ଆପଣ କ୍ଲାସ କରିଦିଅନ୍ତୁ, ତାପରେ ଦେଖିବେ କ୍ୱେଶ୍ଚନ ପ୍ରତି ଆପଣ ଡର ଲାଗିବନି, ଏତେ ବି ଡର ଲାଗିବନି। ନା ଏବେ ଆମେ ଡିସ୍କସନ କରିବା ଆମ ମାତୃଭାଷାର, ଆମ ଓଡ଼ିଆର କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ଏଇଟା ଗୋଟେ ଏଭଳିଆ କ୍ୱେଶ୍ଚନ, ଓଡ଼ିଆଟା ଆପଣଙ୍କୁ ଓଟିଇଟିରେ ପାସ୍ କରିବା ପାଇଁ ବହୁତ ହେଲ୍ପ କରିବ। କାହିଁକି ଶୁଣନ୍ତୁ, ଏଥିରେ ପେଡାଗୋଜିର ଆପଣଙ୍କର 10-15 ମାର୍କ ପଡିଲା। ନେକ୍ସଟ ଯୋଉ ରହିଲା ଆପଣଙ୍କର ପେସେଜ ପଡିବ, ଆଉ ଦିଟା ପେସେଜ ପଡିଗଲା ଆପଣଙ୍କ 10 ମାର୍କ ପାଖାପାଖି, ଆଉ 5 ମାର୍କ ପାଖାପାଖି ଗ୍ରାମାର ପଡିବ। ଏଇଥିରୁ ଯଦି ଆପଣ 25 ପାଖାପାଖି ନେଇ ଆସୁଛନ୍ତି ନା ମାର୍କ, ଦେଖନ୍ତୁ, ଓଡ଼ିଆରେ ଆପଣ ଇଜିଲି ଜଲ୍ଦି, କିନ୍ତୁ ଏଇଟା ଟ୍ରାଏ କରିବେ କଣ, ଏଇଟା ହାର୍ଡଲି 15 ମିନିଟରେ ସଲ୍ଭ କରିବା ପାଇଁ, ଦେନ୍ ଆପଣ ଟାଇମ ବଞ୍ଚିବ। ବୁଝିପାରିଲେ ମୁଁ କଣ କହୁଛି ବୋଲେ? କାହିଁକିନା ମ୍ୟାଥମେଟିକ୍ସ କି ଆପଣଙ୍କର ଅଲଗା କ୍ୱେଶ୍ଚନ ପାଇଁ ଟାଇମ ରଖିବେ। ପେପର 1 ପିଲାଙ୍କୁ କହୁଛୁ, ପେପର 2 ପିଲାମାନେ ତ ମ୍ୟାଥମେଟିକ୍ସ ନାହିଁ, ତେଣୁ ଆପଣ ଆରାମସେ କରିବେ। କିନ୍ତୁ ଫିର ବି ଓଡ଼ିଆଟାକୁ ଆପଣ ସବୁବେଳେ ଚାହିଁବେ କଣ ଜଲ୍ଦି ସର୍ଟ ଆଉଟ୍ କରିବା ପାଇଁ, କାହିଁକିନା ଆପଣ ମାତୃଭାଷା କ୍ୱେଶ୍ଚନ ନା, ତେଣୁ ଆପଣ ଜଲ୍ଦି ଜଲ୍ଦି ପଢିପାରିବେ। ଆଉ ଯେତେବେଳେ ଧ୍ୟାନ ଦେବେ, ଯେତେବେଳେ ଇଂଲିଶ ପେସେଜ ପଢୁଛନ୍ତି ନା, ତା ପୂର୍ବରୁ ୱରିଡ ହେବେନି। ଟାଇମ ଯେତେବେଳେ ଥିବ ସେତେ ଆରାମସେ କରିବେ, ନହେଲେ ମାଇଣ୍ଡରେ ଯଦି ଥିବ ଟାଇମ ସରିଗଲା, ପେସେଜ ବି ମାଇଣ୍ଡରେ ପଶୁନଥିବ। ତେଣୁ ଆରାମସେ ଆପଣ ଯଦି ଟ୍ରାଏ କରିବେ ଫାଷ୍ଟ ଏଇ ପେସେଜ କରିବା ପାଇଁ। ତ ଆମେ ଚାଲନ୍ତୁ ଡିସ୍କସନ କରିବା। ଫାଷ୍ଟ କ୍ୱେଶ୍ଚନ ଆଜି ଆମର କଣ କହିଛି ଦେଖିବା, କୋଉମାନେ ଆନ୍ସର କହିପାରୁଛନ୍ତି। ସମସ୍ତେ ଟ୍ରାଏ କରନ୍ତୁ। ଓଡ଼ିଆ କ୍ୱେଶ୍ଚନ ଯେହେତୁ ଆସିଲା, ଆପଣ କମେଣ୍ଟ ବକ୍ସ ଆନ୍ସର କରିବା ପାଇଁ ଟ୍ରାଏ କରନ୍ତୁ। ଆଉ କିଛି ଟାଇମ ରହିଲା ଆପଣଙ୍କ ପରୀକ୍ଷାକୁ। ନିଜ ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ପାଇଁ କେଉଁ ଶିକ୍ଷା ବ୍ୟବସ୍ଥା ସମ୍ଭବ? ଆପଣଙ୍କ ନିଜ ଦେଶର ଐତିହ୍ୟ ସଂସ୍କୃତି, ତା ବିଷୟରେ ପରିଚୟ ଲାଭ କରିବେ, ତ ତା ପାଇଁ ଆପଣ କଣ ଦରକାର, କୋଉ ଶିକ୍ଷା ଦ୍ୱାରା ସମ୍ଭବ ହେଇପାରେ? ଏ ମାତୃଭାଷା, ବି ପୁରାଣ, ସି ଉପନ୍ୟାସ, ଡି କବିତା। ବହୁତ ଇଜି କ୍ୱେଶ୍ଚନ, କିନ୍ତୁ ଟିକେ ଏପଟ ସେପଟ କରି ପକେଇ ଯଦି ଆପଣ ୱରିଡ ହଉଥିବେ ବା କନଫ୍ୟୁଜ ହଉଥିବେ, କିଛି ହବ ନାହିଁ। କେବଳ ଆପଣଙ୍କର ଗୋଟିଏ ଜିନିଷ ଦରକାର, ମାତୃଭାଷା ଯେତେ ଯାଇକି ଡେଭଲପ ହବ, ଆପଣ ସବୁ କିଛି ଡେଭଲପ ହବା ପାଇଁ ହେଇପାରିବ, ଆରାମସେ ଇଜିଲି ହେଇପାରିବ। ବୁଝିପାରିଲେ? ସେଇଭଳିଆ 63 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିବା। ମୁଁ ଆପଣଙ୍କୁ ବର୍ଣ୍ଣାଶୁଦ୍ଧି କିଛି ଦିନ ଆଗରୁ କ୍ଲାସଟା କରିଛି। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଠି ଅଧିକ ଉପଯୋଗୀ? ଯୋଉମାନେ କ୍ଲାସଟା ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ନହେଲେ ଓଡ଼ିଆ ପେଡାଗୋଜି ବାଇ ଫର୍ you ମାରିଦେବେ, ଆସିଯିବ ଆପଣଙ୍କର। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କୋଉଠି ଅଧିକ ଉପଯୋଗୀ? ବର୍ଣ୍ଣାଶୁଦ୍ଧି ମାନେ ଆପଣ ଗୋଟେ ପିଲାଟି ଯାହା ଯେମିତି ଗୋଟେ ଲେଖୁଛି, ଯୋଉ ଦ୍ରୁତ ଏମିତି ଲେଖିଦେଲା, ତ ସେ ଯୋଉ ଏଇଠି ଯୋଉ ହବ ର ଫଳଟା, ତ ଏଇଟା ଦ୍ରୁତଟାକୁ କେମିତି ସେ ଭୁଲ ଭାଲ ଲେଖିଲା ନା, ତ ସେଇ ଭୁଲ ଭାଲକୁ ନିରାକରଣ ପାଇଁ, ସେ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କୋଉ ଉପଯୋଗୀ, କେଇଟା ଅଧିକ ଉପଯୋଗୀ? ଏ ଆପଣଙ୍କର ରହୁଛି ଦେଖନ୍ତୁ କଥୋପକଥନ, ବି ରହୁଛି କଣ ବିରାମ ଚିହ୍ନର ବ୍ୟବହାର, ସି ଦ୍ରୁତ ପଠନ, ଡି ଲିଖନ ଅଭ୍ୟାସ। ଏଇଠି ଏକ୍ସାମ୍ପଲ ଦେନି ଦେଖନ୍ତୁ, ମୁଁ ଆପଣଙ୍କ ପାଟିରେ କହିଲି ନା ଦ୍ରୁତ, ଦ୍ରୁତ ବି କହିଦେନି, ଆପଣ ଜାଣିପାରିବେ କି? ତ କଥୋପକଥନ କେବେ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଠିକ ଉପଯୋଗୀ ଅଟେ କି? ହବ ନାହିଁ। ସେଭଳିଆ ବିରାମ ଚିହ୍ନ ବ୍ୟବହାରରେ କେବେ କିଛି ହବ ନାହିଁ। ଦ୍ରୁତ ପଠନ, ଜଲ୍ଦି ଜଲ୍ଦି ଜଲ୍ଦି, ମୁଁ ଜଲ୍ଦି ଜଲ୍ଦି ପଢିଯିବି, ଦ୍ରୁତ ପଠନ ତ ଆପଣଙ୍କର କିଛି ବି ଉପଯୋଗୀ ହବ ନାହିଁ। କେବଳ ଲେଖିଲା ବେଳେ ହିଁ ମୁଁ ଭୁଲ ପାଇପାରିଲି। କେବଳ ଲେଖିଲା ବେଳେ ବି ଆପଣ କଣ କରିପାରିବେ, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଧିକ ଉପଯୋଗୀ ହେଇଥାଏ। ଯେତେବେଳେ ଆପଣ ଭୁଲ ଦେଖନ୍ତୁ ନା, ଯୋଉ ଆପଣ ସ୍ପେଲିଂ ଲେଖାଯାଏ, ଲେଖିବା ପାଇଁ ୱାର୍ଡ ଲେଖିବା ପାଇଁ ଦିଆଯାଏ, ଯାହାଫଳରେ ପିଲାଟାର ସେଇ କଠିନ ୱାର୍ଡର ଯୋଉ ପ୍ରୋବ୍ଲେମ ହେଇଥିବ ସେଟା ଆମେ ଜାଣିପାରିବା, ଯୋଉଥିପାଇଁ ତାର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଧିକ ଉପଯୋଗୀ ଅଟେ। ବୁଝିପାରିଲେ? ତେଣୁ ଲିଖନ ଅଭ୍ୟାସଟା ହଉଛି ସବୁବେଳେ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଅଧିକ ଉପଯୋଗୀ। ତ ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ଗୋଟେ ବହୁତ ବଢିଆ କ୍ୱେଶ୍ଚନ, ବହୁଭାଷୀ, କେଉଁଠି ବହୁଭାଷୀ ସମସ୍ୟା ଦୂରୀକରଣ କରିବାର ଉପାୟ ନୁହେଁ? ଯୋଉ ବହୁଭାଷୀ ସମସ୍ୟା, ସପୋଜ ମୁଁ କହିଲି ଗୋଟେ ନନ୍ ଓଡିଆ ପିଲା, ଯେମିତି ଆଦିବାସୀ ସମ୍ପ୍ରଦାୟ ବା ଯୋଉ ସମ୍ପ୍ରଦାୟର ପିଲାଟି, ତା ଏରିଆରେ ଯଦି ସ୍କୁଲଟା ଥିବ, ବାକି ସେଠି ଯଦି ନର୍ମାଲ ଟିଚର ମାନେ ଯୋଉ ରହୁଥିବେ, ତ ସେଠି ଯୋଉ ବହୁଭାଷୀ ସମସ୍ୟା ଦୂରୀକରଣ କରିବା ପାଇଁ କଣ ଉପାୟ ହେଇପାରେ? ଦେଖନ୍ତୁ, ଏଥିମଧ୍ୟରୁ କୋଉଟା ନୁହେଁ? ତ ତିନୋଟି ଏଥିମଧ୍ୟରୁ କଣ ହେଇଥିବ? ନିହାତି ଠିକ ହେଇଥିବ, ଗୋଟିଏ ଭୁଲ ବାହାର କରିବାର ଅଛି, ସେଇଭଳିଆ ବାହାର କରିବେ। ଦେଖନ୍ତୁ କେମିତି ବାହାର କରୁଛି ମୁଁ, ଦେଖନ୍ତୁ ଏଇଟାକୁ। ଏ ରହୁଛି ଦ୍ୱିଭାଷୀ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବେ, ନିହାତି ଦ୍ୱିଭାଷୀ ଦରକାର। କାହିଁକି ଦରକାର? କାହିଁକି ଦେଖନ୍ତୁ, ସପୋଜ ଧରାଯାଉ ଆପଣ ଗୋଟେ ପିଲା, ଆପଣ ଇଂଲିଶ ଶିଖୁଛନ୍ତି, ମୁଁ ଗୋଟେ ନର୍ମାଲ କହିଦଉଛି, ଇଂଲିଶ ଶିଖୁଛନ୍ତି, ତ ଇଂଲିଶ ପାଇଁ ଟ୍ରାନ୍ସଲେଟ କରି ଓଡ଼ିଆ ବି ଯଦି ଦିଟା ରହିଯିବ, ଆପଣ ଶିଖିବା ପାଇଁ ସୁବିଧା ହବ ନା? ତ ଦ୍ୱିଭାଷୀ ନିହାତି ରହିବା ଦରକାର। ତ ଏଇଟା ହବ ମାନେ ଏଇଟା ସାଇଡ ଠିକ ମାରି। ଏଇଭଳିଆ ପାରିବାରିକ ଭାଷା ଉପରେ ଗୁରୁତ୍ୱ ଦେବା ନିହାତି। ଯୋଉ ପରିବାର ଯେ ଭାଷା କୁହାଯାଏ, ତାକୁ ଯଦି ଗୁରୁତ୍ୱ ନ ଦିଆଯିବ, ତ ସେମାନେ ବହୁଭାଷୀ ସମସ୍ୟା ଦୂରୀକରଣ କେମିତି ହେବ? ଗୋଟେ ଯୋଉ ଆଦିବାସୀ ସମ୍ପ୍ରଦାୟର ପିଲାଟା ଆମେ ପଢିକି ଆସିଲୁ, ସେମାନେ କାହିଁକି ହେଇପାରୁନି? କାହିଁକି ନା ତାଙ୍କ ଭଳିଆ ଯଦି ତାଙ୍କରି ଲାଙ୍ଗୁଏଜ ଟିଚର ଦିଆଯିବ, ତ ସେମାନେ ଡେଭଲପମେଣ୍ଟ ହବ ନା। ଆମେ ଯଦି ଯାଇକି ଓଡ଼ିଆ ନର୍ମାଲ କଥା କହିବା ଛୋଟ ପିଲାଙ୍କୁ, ସେମାନେ ତ ସେଇ ମାତୃଭାଷା ନୁହେଁ ନା, ତ ସେଇଟା ତାଙ୍କ ପରିବାର ଭାଷା ନୁହେଁ ନା, ଯୋଉଥିପାଇଁ ସେମାନଙ୍କର କଣ ହବ, ଏଜୁକେସନ ଲାଇନରେ ଡେଭଲପମେଣ୍ଟ ହବ। ବୁଝିପାରିଲେ? ତ ଆପଣ ଯେବେ ବି ସେଇ ଲାଇନର ଟିଚର ହେବେ, ମାନେ ଯଦି ସେଇ ସବୁ ଏରିଆର ଆପଣ ଟ୍ରାଏ କରି ସେମାନଙ୍କ ସହିତ ମିଶିକି ତାଙ୍କ ଲାଙ୍ଗୁଏଜ ଶିଖିବା ପାଇଁ, କାହିଁକି ନା ପିଲାମାନଙ୍କର ତ ହିଁ ଭଲ ହବ ନା, ଡେଭଲପମେଣ୍ଟ ହେଇଯିବ। ତ ତେଣୁ ପାରିଭାଷା ଭାଷା ଉପରେ ଗୁରୁତ୍ୱ ନିହାତି ଦେବା ଉଚିତ। ତାପରେ ଆଞ୍ଚଳିକ ଉପରେ ଗୁରୁତ୍ୱ ନ ଦେବା। ଦେଖନ୍ତୁ ଏଠି କଣ କହିଦେବା, ନ ଦେବା। ଆଞ୍ଚଳିକ କଥା ଯଦି ଆପଣ ଗୁରୁତ୍ୱ ନ ଦେବେ, ସେ ଆଞ୍ଚଳ ଉପରେ ଯଦି ଗୁରୁତ୍ୱ ନ ଦେବେ, କେମିତି ହେବ? ନିହାତି ତ ଏଠି ଦେଲେ ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ, ଏଠି ଗୁରୁତ୍ୱ ପ୍ରଦାନ କଲେ, ଏଠି ଗୁରୁତ୍ୱ ନ ଦେବା, ତ ଏଇଟା ହବ ନ ଦେବା। ତ ଏଠି ଏପଟ ଏଇଟା ହବ ରାଇଟ ଆନ୍ସର। ଯେଟା ହବ କି ହବନି ଏ ସାଇଡରେ କ୍ଲିକ୍ କରିବେ, ଯେଟା ଅସଲି ରାଇଟ ଆନ୍ସର ଏପଟ କ୍ଲିକ୍ କରିବେ। କାହିଁକି ନହେଲେ ପ୍ରୋବ୍ଲେମ କଣ ହବ? ନହେଲେ ଏଇପଟ ଠିକ ମାରିଦେବେ, ଯେତେବେଳେ OMR seat ବେଳେ ଆପଣ ୟାରି ଭିତରୁ କେଟା ଦେଖିକି ଗୋଟେ ଠିକ ମାରିଦେବେ, ନହେଲେ ଆପଣ ଗୋଲ ବୋଲ ଦେବେ, ସେଟା ଭୁଲ ହେଇଯିବ ଆପଣଙ୍କର। ତେଣୁ ଯେଟା ହବ ଆମେ ଛୋଟ ଛୋଟ ସାଇଡ ଠିକ ମାନେ ଏଟା ସାଇଡ ଭୁଲ ମାନେ, ତ ଏଇଟା ହବ ରାଇଟ ଆନ୍ସର, କାହିଁକି ଆମକୁ ନୁହେଁ ପଚାରିଥିଲା। ତ ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା ହଉଛି ତାର ରାଇଟ ଆନ୍ସର। ବୁଝିପାରିଲେ ଆପଣଙ୍କର? ଏଇଠି ଆସିଲା ଦେଖନ୍ତୁ 65 ନମ୍ବର କ୍ୱେଶ୍ଚନ, ପ୍ରାକ୍ ଲିଖନ, ଯୋଉମାନେ ପ୍ରଥମ ଭାବରେ ଫାଷ୍ଟ ଫାଷ୍ଟ ଲେଖିଥାନ୍ତି, ଯୋଉ ଛୋଟ ଛୋଟ ପିଲା ଡଟ୍ ଡଟ୍ ଦିଅନ୍ତି, ସର୍କିଲ କରନ୍ତି, ସେଇଭଳିଆ ନିମନ୍ତେ କେଉଁଠି ଯଥାର୍ଥ ପନ୍ଥା ନୁହେଁ? ପୁଣି ପଚାରିଲା ନୁହେଁ। ଏକ୍ଜାମରେ ବହୁତ କ୍ୱେଶ୍ଚନ ନୁହେଁ ଲଗେଇ ପଚାରିଥାଏ, ଆପଣମାନେ ଧ୍ୟାନ ଦେବେ ଭଲ କି। ପ୍ରାକ୍ ଲିଖନ ନିମନ୍ତେ କୋଉଠି ଯଥାର୍ଥ ପନ୍ଥା ନୁହେଁ? ଭଲ ଦେଖନ୍ତୁ, ଏ ରହୁଛି ଗାର ଟାଣି ଚିତ୍ରରେ ରଙ୍ଗ ଦବା, ଗାର ଟାଣି ଚିତ୍ର ରଙ୍ଗ ଦେବା। ଯେମିତି ଦେଖନ୍ତୁ, ଏଇ ଯୋଉ ଚିତ୍ର ଉପରେ ଏମିତି ରଙ୍ଗ ଦେଲେ ଛୋଟ ଛୋଟ ପିଲାମାନେ ପ୍ରାକ୍ ଲେଖନ। କଲମ ଧରାଇ ଅକ୍ଷର ଲେଖିବାକୁ କହିବା, କଲମ ଧରାଇ ଛୋଟ ଛୋଟ ପିଲାମାନଙ୍କୁ ଏମିତି କଲମ ଧରାଇ ଏମିତି ଅକ୍ଷର ଲେଖିବା ପାଇଁ କହିବା ପ୍ରାକ୍। ତାପରେ ଶିଶୁକୁ ଫୁଲ ଖଡି ଧରାଇ ତିନୋଟି ଅ ମଡାଇବା, ତାପରେ ବିନ୍ଦୁ ଯୋଡି ଚିତ୍ର ଆଙ୍କିବା। ମୁଁ ଆପଣଙ୍କୁ କହିଦଉଛି ଦେଖନ୍ତୁ, ଏଥିରେ ରାଇଟ ଆନ୍ସର ହବ ଏଇଟା। କାହିଁକି ହବ ଦେଖନ୍ତୁ, ଛୋଟ ପିଲାମାନେ ସେତେବେଳେ ଅକ୍ଷର ଏତେ ଜଲ୍ଦି ଶିଖିନାହାନ୍ତି। ଫାଷ୍ଟ ଆଗେ ରଙ୍ଗ ଦେବେ, ଏଇ ଦେଖନ୍ତୁ ଆଗେ ଏମିତି ସର୍କିଲ କରିବେ। ମୁଁ ଆପଣଙ୍କୁ କହିଲେ ଲାଇନ ତ ଦେବେ, ନହେଲେ ସର୍କିଲ କରିବେ, ନହେଲେ ବିନ୍ଦୁ ବିନ୍ଦୁ ଯୋଉ ଥିବ ଚିତ୍ର ଏମିତି ଏମିତି ଡଟ୍ ଡଟ୍ କରି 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 ଜୁରିବେ। ବୁଝିପାରିଲେ? ତାପରେ ପ୍ରାକ୍ ଲିଖନ ଯେଟା କହିଛି ନା, ପୁରା ପ୍ରାଇମେରୀ, ପୁରା ମାନେ ଛୋଟ ଛୋଟ ପିଲାମାନେ, ଯେମିତି ଅଙ୍ଗନବାଡିର ପିଲାମାନେ ବା ପ୍ରାଇମେରୀ ସ୍କୁଲ ପିଲାମାନେ ଯେମିତି ପ୍ରାକ୍ ଲିଖନ ସେଟା କୁହାଯାଏ। ତ ଯେତେବେଳେ ଶିଖି ଯାଇଥାନ୍ତି, ତ ସେତେବେଳେ ଅକ୍ଷର ଲେଖିପାରିବେ। ତ ପ୍ରାକ୍ ଲିଖନରେ ସେମାନେ ଏଇ ତିନିଟା ପ୍ରୋସେସ ଏଇ ସବୁ ହୋଇଥାଏ। ନହେଲେ ସର୍କିଲ ଏମିତି କରିବେ, ଡଟ୍ ଡଟ୍ ଦେଇକି ସେମାନେ ଗାର ଯୋଡି ଟାଣିବେ, ନହେଲେ ଚିତ୍ରର ରଙ୍ଗ ଦେବେ। ଦେଖିଲେନି ଛୋଟ ଛୋଟ ପିଲାମାନେ ଯେମିତି କରିଥାନ୍ତି, କିନ୍ତୁ ସେତେବେଳେ ତାଙ୍କୁ ଅକ୍ଷର ଶିଖେଇଲେ, ଏମିତି ଅକ୍ଷର ଶିଖେଇଲେ ତାଙ୍କ ମାଇଣ୍ଡରେ କିଛି ପଶିବ ନାହିଁ, ତ ସେମାନେ ଇଣ୍ଟରେଷ୍ଟ ଏତେ ଆଣିବେ ନାହିଁ। ବୁଝିପାରିଲେ? ତ ଗୋଟେ ଗ୍ରାମାର କ୍ୱେଶ୍ଚନ ଦେଖନ୍ତୁ, ସୀତା ଏଠାକୁ ଆସ, ଏଠାର ବାକ୍ୟରେ ସୀତା କେଉଁ ପ୍ରକାର ପଦ? ଦେଖିବା କୋଉମାନେ କହିପାରୁଛନ୍ତି। ସୀତା ଏଠାକୁ ଆସ, ଏଇ ବାକ୍ୟରେ ସୀତା କେଉଁ ପଦ ଅଟେ? ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ଯୋଉ ନାମ ଯେତେ ଯାହାର ନାମ ଅଛି ମାନେ ତାକୁ କଣ କହିବା ଆମେ? ନାଉନ କହିବା, ନାଉନ ବା ବିଶେଷ୍ୟ ପଦ କହିବା। ତ ଏଥିରେ ରାଇଟ ଆନ୍ସରଟି କଣ ହବ? ବିଶେଷ୍ୟ ପଦ। ସୀତା ଗୋଟେ ନାମକୁ ବୁଝଉଛୁ ଯେତେ ବିଶେଷ୍ୟ କଣ, ଯିଏ ବିଶେଷିତ କରିଥାଏ ସେଟା ବିଶେଷଣ ହବ, ବୁଝିପାରିଲେ? ତ ସେଟା ହବ, ଏଥିରେ କଣ ହବ? ସୀତାଟା କଣ ହବ? ବିଶେଷ୍ୟ ପଦ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା ଏବେ। 67 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, କୋଉଠି ବିଶେଷଣ ପଦ? ତ ବିଶେଷଣ ପଦ କାହାକୁ କୁହାଯାଏ, ସେଟା ଆଗେ ମତେ ଆଗେ କୁହନ୍ତୁ। ବିଶେଷଣ ପଦ ମନେ ପକାନ୍ତୁ। ଦେଖ, ଯେଉଁ ପଦ ଅନ୍ୟ ପଦରେ ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରିଥାଏ। ଯେମିତି ବୁଢା ଲୋକଟି, ଯେମିତି ବୁଢା ଲୋକ, ଦେଖନ୍ତୁ ମୁଁ ଏମିତି ଏକ୍ସାମ୍ପଲ ଦଉଛି, ବୁଢା ଲୋକ, ତ ଲୋକଟାକୁ ସେ ବିଶେଷ କଲା କଣ? ବୁଢା, ବୁଝିପାରିଲେ? ତାର ଯେମିତି ସରଳ ଲୋକ, ବୁଝିପାରିଲେ? ତ ଲୋକଟାକୁ କଣ କଲା? ସେ ବିଶେଷିତ କଲା, ମାନେ ଲୋକଟା କେମିତି ସରଳ ଅଟେ। ଯେମିତି ପାଚିଲା ଆମ୍ବ, ଆମ୍ବଟା କଣ ଗୋଟେ ନାଉନକୁ ବା ବିଶେଷିତ, ତ ପାଚିଲା ତାର ଅବସ୍ଥା କଣ ବୁଝିଲା? ତ ଭଲ ଦେଖନ୍ତୁ, ଯୋଉଟା ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ବିଶେଷିତ କରିଥାଏ, ମାନେ କେତେ କଣ ତାର ବିଶେଷଣ ରୂପ। ତ ଦେଖନ୍ତୁ, ଏଠି ଦମ୍ପତି କି ଚକ ଓଜନ, ଏମାନେ ସବୁ ଅଲଗା ପଦ। ଏଠି ପାଠୁଆ, କେତେ ପାଠୁଆ ଲୋକ, ମାନେ କାହାକୁ ଗୋଟେ ବିଶେଷିତ କରୁଛି, ସେଟା ହଉଛି ବିଶେଷଣ ପଦ। ଏଠି ଅପସନ କଣ ହବ? ପାଠୁଆ ହବ, ବୁଝିପାରିଲେ? ତେଣୁ ବହୁତ ବଢିଆ କ୍ୱେଶ୍ଚନ। ତା ତଳେ ଦେଖନ୍ତୁ, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କଣ? ଅବ୍ୟୟ, ଏ ଯାହାର ବୟ ହୁଏ ନାହିଁ, ବି ଯାହାର ରୂପ ବଦଳେ ନାହିଁ, ସି ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, ଡି କୋଉଠି ନୁହେଁ। ଦେଖିବା, ଅବ୍ୟୟ ମାନେ ମତେ ଆଗେ କୁହନ୍ତୁ, ଯଦି ଇଂଲିଶ ଆପଣ ଜାଣିଛନ୍ତି ତ ଯୋଉଟା ଜାଣିଛନ୍ତି ପ୍ରିପୋଜିସନ ଯାହା କୁହାଯାଏ, ପ୍ରିପୋଜିସନ ଯେମିତି ଅନ୍ ଲାଗେ ବା ଅଫ୍, ଏସବୁ ଯାହା ଯାହା ଲାଗେ ସବୁ ପ୍ରିପୋଜିସନରେ, ଏଟ୍ ଲାଗେ, ସେଟା ଏଇସବୁ, ତ ସେଇ ସବୁ କେବେ ଚେଞ୍ଜେସ୍ ନୁହେଁ, ଚେଞ୍ଜ ନୁହେଁ। ଯେମିତି ଦେଖନ୍ତୁ, ବାଳକ ମୁଁ କହିଲି, ଆପଣ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଏଠି ମୁଁ କହିଲି କଣ? ଏଠି ରହିଲା କଣ ଆପଣଙ୍କର? ବାଳକ ରହିଲା। ୟାର ବହୁବଚନ କଣ ହେଇଯିବ? ବାଳକ ମାନେ ନା, ବାଳକ ମାନେ ହେଇଯିବ ବହୁବଚନଟା। କଣ କହିବା ପାଇଁ ମୁଁ ଚାହୁଁଛି, ଟିକେ ଖାଲି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେମିତି ମୁଁ କହିଲି ମୁଁ, ମୋର ବହୁବଚନ କଣ ହେଇଯିବ? ଆମେ ନା? ଚେଞ୍ଜ ହେଲା ନା? କିନ୍ତୁ ଅବ୍ୟୟ ଜିନିଷଟା ଚେଞ୍ଜ ହୁଏ ନାହିଁ, ରୂପ ବଦଳେ ନାହିଁ। କେମିତି? ଆଉ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛୁ, କିନ୍ତୁ ମୁଁ ଗୋଟେ ଏକ୍ସାମ୍ପଲ ଦଉଛୁ, କିନ୍ତୁ ହଉଛି ଗୋଟେ ଅବ୍ୟୟ ପଦ। ଏଇଟା ଆପଣ ଯେଇଠି ବସାନ୍ତୁ, କିନ୍ତୁର କିଛି ଚେଞ୍ଜେସ୍ ହବ ନାହିଁ। କିନ୍ତୁ ମାନେ ଏସବୁ କିନ୍ତୁର କିଛି ଏଠି ଚେଞ୍ଜ ହବ ନାହିଁ। ଯେମିତି ଗୋଟେ ବାଳକରୁ ବାଳକ ମାନେ ହେଲା, ମୁରୁ ଆମ୍ଭେ ହେଇଗଲା, କିନ୍ତୁର କିଛି ଚେଞ୍ଜ ହବ ନାହିଁ। କେମିତିକା? ମୁଁ ଗୋଟେ ଏକ୍ସାମ୍ପଲ ଦଉଛୁ, ମୁଁ ଭୁବନେଶ୍ୱର ଗଲି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା ହେଲା ନାହିଁ। ଅବ୍ୟୟର ଆମେ ଗୋଟେ ବଢିଆ ଏକ୍ସାମ୍ପଲ ନବା। ଦେଖନ୍ତୁ ଆପଣମାନେ, ଅବ୍ୟୟ ମାନେ କେମିତି ଚେଞ୍ଜେସ୍ ନୁହେଁ। ୟାର ରାଇଟ ଆନ୍ସରଟି ହବ କଣ ଆପଣଙ୍କର? ବି ହବ ୟାର ରାଇଟ ଆନ୍ସରଟି, ଯୋଉ ଯାହାର ରୂପ ବଦଳେ ନାହିଁ। ତ ମୁଁ ଏକୁ ଟିକେ ଏକ୍ସପ୍ଲେନ କରିଦଉଛି। ମୁଁ ଆପଣଙ୍କୁ ଦେଖେଇଲି ଯେମିତି ବାଳକ, ତାର ବହୁ ବଚନ ହେଇଗଲା ବାଳକ ମାନେ। କିନ୍ତୁ ଅବ୍ୟୟ ଗୋଟେ ଯଦି ଆମେ ଏକ୍ସାମ୍ପଲ ନବା, ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ହଉଛି କିନ୍ତୁ। ମୁଁ କଣ କହିଲି? କିନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେଲି, ମୁଁ ପୁରୀ ଗଲି ମାତ୍ର କଣ ସମୁଦ୍ର ଦେଖିପାରିଲି ନାହିଁ। ମୁଁ ପୁରୀ ଗଲି ମାତ୍ର ଜଗନ୍ନାଥଙ୍କ ଦର୍ଶନ କରିପାରିଲି ନାହିଁ। ଏଇଭଳିଆ କିନ୍ତୁର କିଛି ଚେଞ୍ଜେସ୍ ହଉଛି କି? ଯେମିତିକା ଆଉ କହିବା ଅଥଚ କରିବା କଷ୍ଟ। ଏଇ ଯୋଉ ଅଥଚ, ଏଇ ଯୋଉ ଆସିଲା ଅଥଚ ଗୋଟେ ୱାର୍ଡ ଦେଖିଛନ୍ତି, ଅଥଚଟା ହଉଛି ଗୋଟେ ଅବ୍ୟୟ ପଦ। ମାନେ ଅବ୍ୟୟ ପଦ ଆପଣ ବାକ୍ୟରେ ଯେଇଠି ବସାନ୍ତୁ, ଯଦି ସେଟା ଲାଗୁଥିବ ତ ସେ କେବେ ବି ବାକ୍ୟକୁ ଦେଖିକି ଚେଞ୍ଜ ହୁଏ ନାହିଁ। ସେ ବାକ୍ୟ ଦେଖିକି ବସେ, ସେ ତାର କେବେ କିଛି ଚେଞ୍ଜ ହୁଏ ନାହିଁ। ଯେମିତି ଆଉ ଗୋଟେ ଏକ୍ସାମ୍ପଲ ହେଇଯିବ, ମୁଁ ବେଶୀ ବୁଲାବୁଲି କଲେ, ଦେଖନ୍ତୁ, ମୁଁ ବେଶୀ ବୁଲାବୁଲି କଲେ ମଧ୍ୟ, ମଧ୍ୟ ଗୋଟେ ହଉଛି ଅବ୍ୟୟ ପଦ, ମଧ୍ୟ ମୁଁ ଓଟିଇଟି ପାଇଁ ପଢାପଢି କରୁଛି, ବୁଝିପାରିଲେ? ତ ସେଟା ଏଇଟା କଣ ଗୋଟେ ସଂଯୋଜକ ଅବ୍ୟୟ ପଦ। ଏଇଟା ଗୋଟେ ସଂଯୋଗ କରୁଛି ବାକ୍ୟକୁ। ମୁଁ ବେଶୀ ବୁଲାବୁଲି କରିଲେ ମଧ୍ୟ ମୁଁ ଓଟିଇଟି ପାଇଁ ଠିକ ଠାକ ପଢାପଢି କରୁଛି, ବୁଝିପାରିଲେ? ଏଠି ଯେମିତି ଗୋଟେ ବିଯୋଜକ ଅବ୍ୟୟ ପଦ ମାନେ କଣ? କିନ୍ତୁ ଲାଗିଲା। କିନ୍ତୁ ମାନେ କଣ? ଦେଖନ୍ତୁ, ମୁଁ ପୁରୀ ଗଲେ କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲା ନାହିଁ। ଏଇଟା ହଉଛି ଗୋଟେ ବିଯୋଜକ, ମାନେ ଗୋଟେ ବିଯୋଜକ ମାନେ ଗୋଟେ ବାକ୍ୟକୁ ଅଲଗା କରିଦିଏ। ସଂଯୋଜକ ମାନେ ଦିଟା ବାକ୍ୟକୁ ଯୋଡ଼ିଦିଏ। ଏଇ ଯୋଉ କିନ୍ତୁ, ଯୋଉ ଆପଣଙ୍କର ଯେତିକି ରହୁଛି, ଦେଖନ୍ତୁ, ଯୋଉ କିନ୍ତୁ, ତଥାପି, ମାତ୍ର, ଯୋଉ ତାପରେ ରହୁଛି ଆହୁରି ଢେର ସାରା ଜିନିଷ, ଯୋଉ ମଧ୍ୟ, ପୁଣି, ଆହୁରି, ଏମାନେ ସମସ୍ତେ ଗୋଟେ ଗୋଟେ ଅବ୍ୟୟ ପଦ, ଯୋଉଟା ପ୍ରିପୋଜିସନ କୁହାଯାଏ। ସେମାନେ କେବେ ତାଙ୍କ ରୂପ ବଦଳାନ୍ତି ନାହିଁ। ଭଲ କି ମନେ ରଖନ୍ତୁ, ଅବ୍ୟୟ ପଦ କେବେ ରୂପ ବଦଳାନ୍ତି ନାହିଁ। ଆପଣ ଗ୍ରାମାର ଟିକେ ଆରାମସେ ଦେଖିଦେବେ। ଯାହାର ରୂପ ବଦଳେ ନାହିଁ ତାକୁ କଣ କୁହାଯାଏ? ଅବ୍ୟୟ ପଦ। ଆଶା କରୁଛି ବୁଝିପାରିଥିବେ। ତାପରେ 69 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ପ୍ରେରଣାର୍ଥକ କ୍ରିୟାଟି ନିରୂପଣ କର। ଯୋଉ ପ୍ରେରଣାର୍ଥକ କ୍ରିୟାଟା ଏଥିମଧ୍ୟରୁ କଣ ହବ? ଏଠି ଅଣାଅ, ମୁଣ୍ଡାଅ, ଯାଅ, ଗାଅ। ରାଇଟ ଆନ୍ସରଟି କଣ ହବ? ଅଣାଅ ହବ, ବୁଝିପାରିଲେ? ଏଇଟା ହଉଛି ପ୍ରେରଣାର୍ଥକ କ୍ରିୟାପଦଟି ଅଟେ। ତାପରେ ଆସିଲା ଦେଖନ୍ତୁ, ତୁମେ ତୁମର ଯାହା ଟଙ୍କା ପଇସା ଅଛି ନେଇଯାଅ, ଏହା କି କ୍ରିୟା? ଏଇ ଯୋଉ ନେଇଯାଅ, ଏଇଟା କି କ୍ରିୟା? ଅମିଶ୍ର, ମିଶ୍ର, ଯୌଗିକ, ମୌଳିକ। ଦେଖିବା କୋଉମାନେ କହିପାରୁଛନ୍ତି। ମୁଁ ଏଇଟା ଅପେକ୍ଷା କରୁଛି, 70 ନମ୍ବର କ୍ୱେଶ୍ଚନ କୋଉମାନେ କହିପାରୁଛନ୍ତି କମେଣ୍ଟ ବକ୍ସ ଦେଖିବା କୋଉମାନେ ରାଇଟ ଆନ୍ସର କହୁଛନ୍ତି। 70 ନମ୍ବର କ୍ୱେଶ୍ଚନ ମତେ ଆଗେ କୁହନ୍ତୁ, ଯୋଉ ଏଥର ରାଇଟ ଆନ୍ସରଟି ହବ କଣ ଜାଣିଛନ୍ତି? ସି। କାହିଁକି ଦେଖନ୍ତୁ, କାହିଁକି? ଯୌଗିକ କ୍ରିୟା କାହାକୁ କୁହାଯାଏ ରେ? ଦେଖନ୍ତୁ, ଯୌଗିକ କ୍ରିୟା ମାନେ କଣ କହିଲେ ଦେଖିବା, ଯେତେବେଳେ ଦୁଇଟି କ୍ରିୟା ଯୋଗ ହୋଇ ଗୋଟିଏ କ୍ରିୟାକୁ ଅର୍ଥ ପ୍ରକାଶ କରିଥାନ୍ତି। ନେଇ, ଦେଖନ୍ତୁ ଏଠି ନେଇ ପ୍ଲସ ଯାଅ ନା ଦିଟା କଣ ଦିଟା ଯେତେ କଣ ହେଲା, ଦୁଇଟି କ୍ରିୟା ସଂଯୋଗ ହେଇ ଗୋଟିଏ କ୍ରିୟାର ଅର୍ଥ ପ୍ରକାଶ କରୁଥିଲେ ତାକୁ କଣ କୁହାଯାଏ? ଯୌଗିକ କ୍ରିୟା କୁହାଯାଏ। ସେଇଭଳିଆ ଦେଖନ୍ତୁ ମିଶ୍ର କ୍ରିୟା। ଦେଖନ୍ତୁ, ମିଶ୍ର କ୍ରିୟା କାହାକୁ କୁହାଯାଏ ଟିକେ ଦେଖିଦିଅନ୍ତୁ। ଯୋଉ ରହୁଛି ତା ଉପରକୁ ଯୋଉ ମିଶ୍ର କ୍ରିୟା ରହୁଛି, ଏକାଧିକ ପଦରେ ମିଶ୍ରିତ ହୋଇ କ୍ରିୟାପଦକୁ ମିଶ୍ର କ୍ରିୟା କୁହନ୍ତି। କେମିତିକା? ଯେମିତି ବିକ୍ରୟ କରୁଛି, ପଠନ କଲି, ଏସବୁ କଣ ହବ? ପଠନ କଲି, ବିକ୍ରୟ କଲି, ଏସବୁ ମିଶ୍ର କ୍ରିୟା। ଅମିଶ୍ର କ୍ରିୟା କଣ? ଶୋଇଛି, ଉଡୁଛି, ବିକୁଛି, ଏସବୁ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା ହଉଛି ପିଇବା। ଦେଖନ୍ତୁ, ଯଦି କହିବା ମୁଁ କହିବି ପିଇବା, ଅମିଶ୍ର କ୍ରିୟା ହଉଛି ପିଇବା। ଏଇଟା ହଉଛି କଣ? ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କଣ ହବ ତାର? ପାନ କରିବା। ଯଦି ଗାଇବା, ଗାନ କରିବା, ମିଶ୍ର କ୍ରିୟା। ଆଉ ଥରେ ଦେଖନ୍ତୁ, ମିଶ୍ର ମିଶ୍ର ଆଉ ଥରେ ମୁଁ ଭଲ କହିଦଉଛି ତାର ଏକ୍ସାମ୍ପଲ କେମିତି ହବ। ଧରାଯାଉ ଆପଣ କହିଲେ ପଢିବା, ଏଇଟା ପଢିବାଟା କୋଉଥିରେ ହବ ଦେଖି କହିଲେ? ପଢିବାଟା ହବ ଆପଣଙ୍କର ଅମିଶ୍ର କ୍ରିୟା। ତ ମିଶ୍ର କ୍ରିୟାରେ କଣ ହବ ତାର? ମିଶ୍ର କ୍ରିୟାରେ ହବ କଣ କହିଲେ? ପଠନ କରିବା। ବୁଝିପାରିଲେ? ପଢିବା ବା ପତିତ ହେବା। ଆଜିର ଲାଷ୍ଟ କ୍ୱେଶ୍ଚେନ୍, 71 ନମ୍ବର କ୍ୱେଶ୍ଚେନ୍। ଭିଡ଼ିଓଟି ଶେଷ ହେବା ଆଗରୁ କ୍ଲାସଟି କେମିତି ଲାଗିଲା ନିହାତି ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଶା କରୁଛି ଆପଣଙ୍କର ସମସ୍ତଙ୍କର ଓଟିଇଟି ଏକ୍ଜାମ ଭଲ ହିଁ ହବ, କାହିଁକିନା ଆପଣମାନେ ସମସ୍ତେ ହିଁ ବହୁତ ଭଲ ତିଆରି କରିଛନ୍ତି। ତ ଲାଷ୍ଟ କ୍ୱେଶ୍ଚନ ଦେଖିବା, ସର୍ବନାମ ପଦ ବିଭୂତିଯୁକ୍ତ ହେଲେ ତାର କି ପରିବର୍ତ୍ତନ ଘଟେ? ଯେଉଁ ସର୍ବନାମ ପଦ ବିଭୂତିଯୁକ୍ତ ଯଦି ହେଲା, ତାର କି ପରିବର୍ତ୍ତନ ହବା? ମତେ ଆଗେ କୁହନ୍ତୁ, ସର୍ବନାମ ପଦ କଣ? ସର୍ବନାମ ପଦ ମାନେ କଣ କହିଲେ? ଇଂଲିଶ ରହୁଛି କଣ କହିଲେ? ପ୍ରୋନାଉନ। ମାନେ କଣ? ଯାହା ନାଉନ ପରିବର୍ତ୍ତେ ବସେ। ବୁଝିପାରିଲେ? ମାନେ ଯାହା ନାଉନ ବା ପରିବର୍ତ୍ତେ ବସେ। କେମିତିକା? ତ ତାର ନାମ କଣ ହବ? ଦେଖନ୍ତୁ, ଦଶରଥଙ୍କ ଅଯୋଧ୍ୟାରେ ରାଜା ଥିଲେ, ତ ତାଙ୍କର ଚାରି ପୁତ୍ର ଥିଲା। ଯୋଉ ଦେଖନ୍ତୁ, ଦଶରଥ ପୁଣି ତାଙ୍କର ଲାଗିଲା ନା, ତ ଏଇ ଦଶରଥ ବଦଲେ ତାଙ୍କର ଲାଗିଲା ନା? ବୁଝିପାରିଲେ? ଯେମିତି ସେ ମୁଁ ଯାଏ, ମୁଁ ତ ଗୋଟେ କଣ ହେଲା? ଏଟା ପ୍ରଥମ ପୁରୁଷ। ମୁଁ, ଆମେ, ଆମର, ଏସବୁ ପ୍ରଥମ ପୁରୁଷ ସର୍ବନାମ ହେଇଗଲା। ତୁମେ, ସେ, ସେମାନେ, ଏମାନେ ସବୁ ଆଉ କାହା ବଦଳରେ, ଗୋଟେ ନାଁ ବଦଳରେ। ଧରାଯାଉ ଆପଣଙ୍କର କହିଲେ ଗୋଟେ ଶ୍ୱେତା ବା ହରି ବା ଏସବୁ ନାମ ବଦଳରେ ସେ ବସୁଛୁ ବା ସି ବସୁଛୁ, ହି ବସୁଛୁ, ସେଇଟା ସବୁ କଣ? ସର୍ବନାମ। ଯେତେବେଳେ ତାର ବିଭକ୍ତି ଯୁକ୍ତ ହେଇଯାଏ, ତାର କୋଉଥିରେ ଏ ଅର୍ଥରେ ନା ବି ଭାବରେ ନା ସି ଆକାରରେ ନା ଡି ରୂପରେ, ତାର କୋଉଥିରେ ପରିବର୍ତ୍ତନ ହେଇଥାଏ? ଡି ହବ ହଉଛି ଆପଣଙ୍କର କଣ? ରୂପରେ ପରିବର୍ତ୍ତନ ହେଇଥାଏ। ବୁଝିପାରିଲେ? ଯେତେବେଳେ ସେଥିରେ ସର୍ବନାମର ବିଭକ୍ତିଯୁକ୍ତ ହେଇଯାଏ, ତାର ରୂପରେ ପରିବର୍ତ୍ତନ ଘଟିଥାଏ। ତ କ୍ଲାସଟି କେମିତି ଲାଗିଲା ନିହାତି ଆପଣମାନେ ଜଣେଇବେ। ଯଦି ଆପଣଙ୍କୁ ଟିକେ ବି ହେଲ୍ପଫୁଲ ହେଇଥିବ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବେ। ଆଶା କରୁଛି ପୁଣି ଦେଖା ହବ ପୁଣି ନେକ୍ସଟ କ୍ଲାସ। ଆପଣମାନେ କୁହନ୍ତୁ, ଆଉ 2 ଦିନ ଆପଣଙ୍କ କଣ ଡାଉଟ ରହିଲା, ସେଇ ସବୁ ଆମେ ଭିଭିଡଲି କ୍ଲାସ କରିଦେବୁ, ଯେତିକି ଦିନ ଆମ ପାଖରେ ଟାଇମ ରହିଲା। କାଲି ଗୋଟେ ଆମ ପ୍ଲାନିଂ ଭିଡିଓ ଆସିବ, ଆପଣ କେମିତି ଏକ୍ଜାମରେ କେମିତି କାହା ପରେ କୋଉ ପ୍ରୋସେସଟା କଲେ ଯେମିତି ଟାଇମ ବଞ୍ଚିବ, ସେଇ ସବୁ ଭିଡିଓରେ ଆମେ ଗୋଟେ କାଲି କି ପରଦିନ ଏକ୍ଜାମ ପୂର୍ବରୁ ଗୋଟେ ଭିଡିଓ ଆଣି ଆପଣ ନିହାତି ସେଟାକୁ ଦେଖିବେ। ତ ପୁଣି ଦେଖା ହବ, ଧନ୍ୟବାଦ।